ଆପଣ କହିଲା ମୁଁ ଚୁପ୍ ଥିଲି, ଆପଣ ଜାଣିକିରି କୁହାଇ ଦଉନାହାନ୍ତି।
ମାଗିବୁ, ଆମ ଅଧିକାର ମାଗିବୁ, ଆମ ଅଧିକାର ମାଗିବୁ, ସମାନତା କଥା କହିବୁ।
ଆପଣ କାଳେ ଲୁଚିଛି ନା ଗୋଡ଼ ଜଣକ ଦିଶୁଛି।
ମନ୍ଥନ।
ନମସ୍କାର, ମନ୍ଥନର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଛି ଦିନ ତଳେ ସାଂସଦ ଅନୁଭବ ମହାନ୍ତି ଏକ ଟ୍ୱିଟ୍ କରିଥିଲେ, ଭାରତରେ ମଧ୍ୟ ପୁରୁଷ କମିଶନ ଗଠନ କରାଯିବାର ଆବଶ୍ୟକତା ଅଛି ଏବଂ ଏଥିରେ ବିଳମ୍ବ କାହିଁକି ହେଉଛି ବୋଲି ଏକ ପ୍ରଶ୍ନ କରିଥିଲେ, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ଯେତେବେଳେ ବର୍ଷା ଏବଂ ଅନୁଭବଙ୍କର ପାରିବାରିକ ବିବାଦ ବର୍ତ୍ତମାନ ମାମଲା କୋର୍ଟଙ୍କ ପାଖରେ ବିଚାରାଧୀନ ରହିଛି, ଏଭଳି ସମୟରେ ଅନୁଭବ ମହାନ୍ତି ଜଣେ ସାଂସଦ ହିସାବରେ କାହିଁକି ଏଭଳି ପ୍ରଶ୍ନ ଉଠାଇଲେ ଏବଂ ଏଠି ପ୍ରଶ୍ନ ଉଠୁଛି ସେ କ'ଣ ନିଜେ ସଂସଦରେ ପୂର୍ବରୁ ଏ ପ୍ରସଙ୍ଗରେ କିଛି ଉଠାଇଥିଲେ କି? ତେବେ ଏବେ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା ଏବଂ ଏ ଯେଉଁ ପୁରୁଷ କମିଶନର କେତେ ଆବଶ୍ୟକତା ରହିଛି ବର୍ତ୍ତମାନ ପରିସ୍ଥିତିରେ ବା ବର୍ତ୍ତମାନ ସମୟରେ ଏହାର ପ୍ରାସଙ୍ଗିକତା କେତେ ରହିଛି, ସେ ସମ୍ପର୍କରେ ତମାମ ଆଲୋଚନା କରିବା। ଆଜି ଆମ ସହିତ ଅତିଥି ରହିଛନ୍ତି, ବିଶିଷ୍ଟ ଆଇନଜୀବୀ ରହିଛନ୍ତି ଆମ ସହିତ ଅଛନ୍ତି ଏବଂ ସମାଜସେବୀ ରହିଛନ୍ତି ଆମ ସହିତ ଶୁଭଶ୍ରୀ ଦାସ ରହିଛନ୍ତି। ଏ ଯେଉଁ ଯଦି ଦେଖିବା ପୁରା ପ୍ରସଙ୍ଗକୁ ଆଲୋଚନା କରିବା, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବ୍ୟୋମକେଶ ବାବୁ ଆପଣ ମଧ୍ୟ ଦୀର୍ଘ ଦିନ ଧରି ଲଢ଼େଇ କରି ଆସୁଛନ୍ତି, ପୁରୁଷ କମିଶନ କଥା ପାଇଁ ଲଢ଼େଇ କରି ଆସୁଛନ୍ତି ଏବଂ ଅନେକ ମଧ୍ୟ ସମସ୍ୟା, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆପଣ ସାମ୍ନା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରି ଓଡ଼ିଶାରେ ନିକଟ ଅତୀତରେ ଯେଉଁ ଯେଉଁ ଘଟଣା ସବୁ ଘଟିଗଲା ଏବଂ ସେଇ ଘଟଣାକୁ କିଭଳି ଆପଣ ଯୋଡ଼ିବେ ସାଂସଦଙ୍କ ଟ୍ୱିଟ୍ ସହିତ ଏବଂ ଏହାର କେତେ ଆବଶ୍ୟକତା ରହିଛି ବୋଲି କହିବେ?
ଦେଖନ୍ତୁ, ପ୍ରଥମ ଜିନିଷ ଯଦି ଆପଣ ମୋତେ କହିବେ ସାଂସଦଙ୍କ କଥା ଆଜି ଯେଉଁଟା କହିଛନ୍ତି, ସିଏ ବହୁତ ଆଗରୁ ସେଇଟା କହିବାର ଥିଲା, ଏବେ ବହୁତ ଲେଟ୍ରେ କହୁଛନ୍ତି। ଖାଲି ସେ ମାନେ ସିଏ ବୋଲି ସାଂସଦ ବୋଲି ନୁହେଁ, ଯେଉଁମାନେ ଜନପ୍ରତିନିଧି, ଯେତେ ସବୁ ଜନପ୍ରତିନିଧି, ଜନପ୍ରତିନିଧିର ମାନେ କ'ଣ? ଲୋକମାନଙ୍କର ସମସ୍ୟାଟାକୁ ନେଇକି ମାନେ ଦେଶ ଆଗରେ ସମାଜ ଆଗରେ ପହଞ୍ଚେଇବା। ଆଜି ତାଙ୍କ ଦେହରେ ନିଜ ଦେହରେ ଡିଆସିଲି କାଣ୍ଠି ଚେଙ୍କଟା ଲାଗିଲା ବୋଲି ସିଏ ବର୍ତ୍ତମାନ ନିଜେ ରଡ଼ି ଗର୍ଜନ ଛାଡ଼ି କହିଲେଣି ପୁରୁଷ କମିଶନ ଗଠନ ହେବା କଥା। ଆଗରୁ ତ କହୁନଥିଲେ। ତେଣୁ ଏଇଟା ବହୁତ ଆଗରୁ ସେ କହିବାର ଥିଲା। ଏବଂ ଦ୍ୱିତୀୟ କୋଶ୍ଚିନ୍ ଯଦି ଆପଣ କହିବେ ଯେଟା କେତେ ଆବଶ୍ୟକତା ରହିଛି ବୋଲି, ଆପଣ ଯଦି କନଷ୍ଟିଟ୍ୟୁସନଟାକୁ ଦେଖିବେ, ଆର୍ଟିକଲ 14ରେ କ୍ଲିଅର ମେନସନ୍ କରିଛି, ଲେଖା ହେଇକି ରହିଛି ତା ଦେହରେ ଯେ men and women are equal right ସମସ୍ତେ। ଆଉ ଆର୍ଟିକଲ 21 କହୁଛି ଯେ ସମସ୍ତଙ୍କର ସମ୍ମାନର ସହିତ ବଞ୍ଚିବାର ରାଇଟ୍ସ ରହିଛି। ଯଦି ଆପଣ ଆଲୋଚନା କରିବେ ଏବଂ ଦେଖିବେ, ଯଦି ଗୋଟିଏ ପଟେ ମହିଳାମାନଙ୍କ ପାଇଁ ମହିଳା କମିଶନ ଗଠନ କରାଯାଇପାରୁଛି, ଆଚ୍ଛା ଗୋଟିଏ ନିର୍ଯାତିତ କମିଶନ କରି ସେଠି ସବୁ ପୁରୁଷ ମହିଳା ଜାତି ବର୍ଗ ନିର୍ବିଶେଷରେ ସମସ୍ତଙ୍କର ସେଠି ଯଦି ଗୋଟେ ନିର୍ଯାତିତ କମିଶନ ଗଠନ କରାଯାଆନ୍ତା, ଗୋଟେ ଟେବୁଲ ରହନ୍ତା, ଯିଏ ଯେଉଁଠି ଟର୍ଚର ହେଲା they are lodge the complaint ଏବଂ ତାଙ୍କର ବିଚାର କରାଯାଆନ୍ତା, ତାହେଲେ ସରକାରଙ୍କର ଅସୁବିଧା ରହୁଛି କେଉଁଠି? ଆପଣ ଯଦି ଦ୍ୱିତୀୟ ଜିନିଷକୁ, ଦ୍ୱିତୀୟ କଥାଟା ଆଉ ଆପଣଙ୍କୁ ମୁଁ କହି ରଖେ, ଆପଣଙ୍କର ମହିଳା କମିଶନରେ କିଛି ବର୍ଷ ପୂର୍ବରୁ ମଧ୍ୟ ପୁରୁଷମାନଙ୍କର କଥା ଗ୍ରହଣ କରାଯାଉଥିଲା। ଗୋଟିଏ ବର୍ଷ ଭିତରେ 913ଟି ମାମଲା ପଞ୍ଜୀକରଣ ହେଲା, ଯେଉଁଟାକି ଯାହା ଏତେ ଜୋରରେ ବୃଦ୍ଧି ପାଇଲା ପୁରୁଷମାନଙ୍କ ନିର୍ଯ୍ୟାତନା ଘଟଣା ଗୁଡ଼ିକ ମହିଳା କମିଶନରେ, ବାଧ୍ୟ ହୋଇକି ସେଠି ସେ ତାଙ୍କର ସେଇଟା ବନ୍ଦ କରାଗଲା, ଯେଉଁଟାକି ସେମାନେ ସେ ଆସେମ୍ବଲି କୋଶ୍ଚିନ୍ରେ ମଧ୍ୟ ସେଇଟା ଆନ୍ସର ଦେଇଛନ୍ତି। ଏଠି ମୁଁ ଗୋଟିଏ ଜିନିଷ ଏଠି କହିବାକୁ ରଖେ, ଭାରତବର୍ଷରେ ପୁରୁଷ କମିଶନ, ମହିଳା କମିଶନ, ସେ SC ST commission, general, ଯେତେ ପ୍ରକାର ସେଗୁଡ଼ା କିଛି ଆବଶ୍ୟକତା ନାହିଁ। ଏଠି ସମସ୍ତଙ୍କୁ ସମାନ ଅଧିକାରର କଥା ଆମେ କହୁଛୁ। ପୁରୁଷ କମିଶନ ଅର୍ଥାତ ଯେହେତୁ ତାଙ୍କ ପାଇଁ ଗୋଟେ କମିଶନ ପ୍ରତିଷ୍ଠା ହେଇଛି, ଆମ ପାଇଁ କାହିଁକି ହେବନି? ଏଇଆ ତ କଥା। ଯଦି ସମସ୍ତଙ୍କ ସମାନ ଅଧିକାରର କଥା କହନ୍ତି, ତାହେଲେ ଭାରତବର୍ଷରେ ପୁରୁଷମାନଙ୍କୁ ପ୍ରଥମେ ଜଣେ ଜଣେ ରକ୍ତ ମାଂସ ଥିବା ଶରୀର ବୋଲି ତାଙ୍କୁ ଗୋଟେ ମଣିଷର ମାନ୍ୟତା ଦିଆଯାଉ, ତାପରେ ସେ କମିଶନ କଥା ଚିନ୍ତା କରିବେ ବୋଲି ମୋର।
ଆମ ସହିତ ଅଛନ୍ତି ସମାଜସେବୀ ଅଛନ୍ତି ଶୁଭଶ୍ରୀ ମ୍ୟାଡ଼ାମ୍। ଶୁଭଶ୍ରୀ ମ୍ୟାଡ଼ାମ୍, ଯେମିତି କହୁଥିଲେ ବ୍ୟୋମକେଶ ବାବୁ କହୁଥିଲେ ଏବଂ ବ୍ୟୋମକେଶ ବାବୁ ମଧ୍ୟ ଦୀର୍ଘ ଦିନ ମଧ୍ୟ ଏ ନେଇ ମଧ୍ୟ କରିଆସୁଛନ୍ତି, ସଂଘର୍ଷ କରିଆସୁଛନ୍ତି କିଭଳି ପୁରୁଷ କମିଶନ ଗଠନ କରାଯିବ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସମୟରେ ଆପଣ ଯେଉଁ ଯେଉଁ ଘଟଣା ଅତୀତରେ ଆପଣ ଦେଖିଥିବେ ନିକଟ ଅତୀତରେ ଘଟିଯାଇଛି ଏବଂ ତାକୁ ଯଦି ଯୋଡ଼ିବାର କଥା ବର୍ତ୍ତମାନ ଯେଉଁ ପୁରୁଷ କମିଶନ ସହିତ କେତେ ଗୁରୁତ୍ୱ ରଖୁଛି ଏ କମିଶନ ଗଠନ ହେଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ମୁଁ ଯଦି ଆପଣଙ୍କର ଟ୍ୱିଟ୍ କଥା କହିବି, ସାଂସଦଙ୍କ କଥା କହୁଛନ୍ତି, ସାଂସଦଙ୍କର ସାମ୍ବିଧାନିକ ଜ୍ଞାନ ନାହିଁ ବୋଲି ବୋଧେ ମୋର ମନେ ହୁଏ। ଯଦି ସାଂସଦ ହେବା ପୂର୍ବରୁ ସାମ୍ବିଧାନିକ ଜ୍ଞାନ ଥାନ୍ତା, ହୁଏତ ପୁରୁଷ କମିଶନ ଗଠନ କରିବା କଥା ଆଦୌ ଉଠେଇ ନଥାନ୍ତେ। ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କଥା ଉଠିଛି ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ସର 15(3)କୁ ଆପଣ ଯିବେ, ସେଇଥିରେ କହିଛି ମହିଳା ଏବଂ ପିଲାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ରାଷ୍ଟ୍ର ଯେଉଁ ବ୍ୟବସ୍ଥା କରାଯାଉଛି, ସେ କୌଣସି ପ୍ରକାର ବ୍ୟାଧି ବ୍ୟବସ୍ଥା ତାଙ୍କ ବାଧା ସୃଷ୍ଟି କରିପାରିବ ନାହିଁ। କାହିଁକି କୁହାଯାଇଛି? ପିଲାମାନେ ଏବଂ ମହିଳାମାନେ ଉଭୟ ହେଉଛନ୍ତି ୱିକର ସେକ୍ସନ, ଯେଉଁଠି ଯାହାଙ୍କୁ ଆମେ ରାଷ୍ଟ୍ର ଉଠିବାକୁ ଚାହୁଁଛି। ସବୁ ପ୍ରକାର ରିଜର୍ଭେସନ୍ କରାଯାଇଛି।
ଆଉ ଗୋଟେ ହେଉଛି ପୁରୁଷ କମିଶନ କଥା। କାରଣ ପୁରୁଷ କମିଶନ କଥା କେତେ ବର୍ଷ ହେଲା ଆଲୋଚନା ହେଉଛି, ବ୍ୟୋମକେଶ ବାବୁ ସୃଷ୍ଟି କରିଛନ୍ତି ଏଇଠି ଓଡ଼ିଶାରେ ଯେ ପୁରୁଷମାନେ ନିର୍ଯାତନା ହେଉଛନ୍ତି।
ମ୍ୟାଡ଼ାମ, ଆପଣ କହୁଛନ୍ତି ପୁରୁଷ,
ମୋତେ ଗୋଟେ କଥା କୁହନ୍ତୁ, କେତେଟା ପୁରୁଷ ମହିଳା ପୋଲିସ ଷ୍ଟେସନରେ ଯାଇକି କାନ୍ଦିଛନ୍ତି ଏବଂ କହିଛନ୍ତି ମୋ ସ୍ତ୍ରୀ ମୋତେ ଆଜି ବାଡ଼େଇଛି, ମୋ ସ୍ତ୍ରୀ ମୋତେ ଘରୁ ଖାଇବାକୁ ଦେଇନି, ଘରୁ ବାହାର କରିଦେଇଛି? କେତେଟା ପୁରୁଷ ମରିଯିବାର ସ୍ତ୍ରୀମାନେ ମାରିଦେବାର ଆପଣ ଦେଖିଛନ୍ତି?
ମ୍ୟାଡ଼ାମ, ଆମେ ଏଠି ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛନ୍ତି।
ଏବେ ପରଦିନ ଘଟଣା, ଆଜିକା କଥା କହୁଛନ୍ତି, ଆଜି ଘଟଣାର ଆଜି ପେପରରେ ବାହାରିଛି, ଯେଉଁ ଝିଅଟି ମଞ୍ଚେଶ୍ୱର ଥାନାର 6 ଦିନ ତଳେ ତାକୁ ପୋଡ଼ି ଦେଇଥିଲା, ଆଜି ତାକୁ ମାରି ଦିଆଗଲା। କେତେଟା ପୁରୁଷଙ୍କୁ ସ୍ତ୍ରୀମାନେ ମାରି ଦେଇଛନ୍ତି।
ମ୍ୟାଡ଼ାମ, ଆମେ ବର୍ତ୍ତମାନ ଆଜିକା ଦିନରେ ଆମେ ଓମେନ୍ ଏମ୍ପାୱାରମେଣ୍ଟ କଥା କହୁଛେ, ମହିଳା ସଶକ୍ତିକରଣ କଥା କହୁଛନ୍ତି।
କିନ୍ତୁ ପୁରୁଷ ପ୍ରଧାନ ସମାଜରେ ଶୁଣନ୍ତୁ, ପୁରୁଷ ପ୍ରଧାନ ସମାଜରେ ଭାରତ ବର୍ଷକୁ ଦେଖନ୍ତୁ, ପୁରୁଷ
ମହିଳା ସଶକ୍ତିକରଣ ଗୋଟିଏ ପଟେ ରହିଲା, ୱିକର ସେକ୍ସନ ଗୋଟିଏ ପଟେ ରହିଲା, ତାହେଲେ ଆମେ କେଉଁଟାକୁ ବାଛିବା? ତାହେଲେ ମହିଳା କ'ଣ ଏମ୍ପାୱାର ହେଇନାହାନ୍ତି?
ଶୁଣନ୍ତୁ, ଏବେ ବି ଭାରତ ବର୍ଷରେ ମହିଳାମାନଙ୍କୁ ଦ୍ୱିତୀୟ ଶ୍ରେଣୀର ନାଗରିକ ହିସାବରେ ପରିଗଣିତ କରାଯାଏ। କାହିଁକି? କାରଣ ମହିଳାମାନଙ୍କୁ ସେଇ ସ୍କୋପ୍, ସେଇ ଅପରଚ୍ୟୁନିଟି ଯଦି କ୍ରିଏଟ୍ କରାଯାଇଥାନ୍ତା, ଆଜି ବି ମହିଳାମାନେ ବହୁତ ଆଗରେ ରହିଥାନ୍ତେ। ରିଜର୍ଭେସନ୍ କଥା କାହିଁକି ଆସିଛି? ଆମେ ରିଜର୍ଭେସନ୍ ସବୁଦିନ ପାଇଁ ମାଗୁନୁ, କିନ୍ତୁ ପର୍ଟିକୁଲାର ପିରିୟଡ଼ ପାଇଁ ମାଗୁଛୁ, ଯେଉଁଥିପାଇଁ ମହିଳାମାନଙ୍କୁ ସବୁ ଅପରଚ୍ୟୁନିଟି ମିଳିପାରିବ। ଯେଉଁ ଅପରଚ୍ୟୁନିଟି ମିଳିବା ଫଳରେ ମହିଳାମାନେ ବିଭିନ୍ନ ସ୍ଥାନରେ ପହଞ୍ଚି ପାରୁଛନ୍ତି। ଏଇଟା ପ୍ରମାଣ ବି କରିକି ଦେଖୁଛନ୍ତି ଯେ ମହିଳାମାନେ ପୁରୁଷମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, କୌଣସି ଶକ୍ତିରେ କମ୍ ନୁହନ୍ତି। ଯେଉଁ କଥାରେ ଆପଣ ଦେଖିବେ, ଯେଉଁଠି ସ୍ପେସ୍ କ୍ରିଏଟ୍ କରାଯାଇଛି, ଯେଉଁଠି ସ୍ପେସ୍ ନାହିଁ ସେଇଠି ମହିଳାମାନେ ପହଞ୍ଚି ପାରିନାହାନ୍ତି। ମହିଳାମାନେ ଏବେ ବି ନିର୍ଯାତନାର ଶିକାର ହେଉଛନ୍ତି। ଆପଣ NCRB ରିପୋର୍ଟକୁ ଯଦି ଦେଖିବେ, ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ତା ତଥ୍ୟ ଦେଉଛି। ଦ୍ୱିତୀୟ କଥା, ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ତଥ୍ୟ ଦେଉଛି ହ୍ୱାଇଟ୍ ରିପୋର୍ଟରେ, ମହିଳାମାନଙ୍କ ଉପରେ କି କି ପ୍ରକାର ଅତ୍ୟାଚାର ହିଂସାର ସମ୍ମୁଖୀନ ହୋଇଥାନ୍ତି। ଏକୁ ଦେଖିଲା ପରେ ଆପଣ ଅନୁମାନ କରିପାରୁଛନ୍ତି କି କିଏ କାହା ଉପରେ ଅତ୍ୟାଚାର କରୁଛି? ଯଦି ପୁରୁଷମାନେ ଯଦି ଅତ୍ୟାଚାରିତ ହେଉଥାନ୍ତେ, ତାହେଲେ ସ୍ୱତନ୍ତ୍ର ଭାବରେ ରିପୋର୍ଟ ବାହାର କରିପାରିଥାନ୍ତେ ରାଜ୍ୟ ସରକାର, କେନ୍ଦ୍ର ସରକାର।
କିନ୍ତୁ justice for all, madam, justice for all, justice for equality, ଏଇଟା ବି ଅଛି।
justice for all କଥାକୁ ଆମେ ବି ଚିନ୍ତା କରୁଛୁ, ଇକ୍ୱାଲିଟି, ଆମେ ସମାନତାର କଥା କହୁଛୁ। ଆମେ ଯଦି ପୁରୁଷ ମହିଳା ଭିତରେ ଏମିତି ଗଣ୍ଡଗୋଳ ହେବା ଏବଂ ପରସ୍ପରକୁ ଆମେ ଦୋଷାରୋପ କରିବା, ତାହେଲେ ମହିଳା ଗୋଟେ ପଟେ ହେଇଯିବେ, ପୁରୁଷ ଗୋଟେ ପଟେ ହେଇଯିବ, ସମାଜ ସୃଷ୍ଟିର ବାଟ ଖୋଲିବ ନାହିଁ। ସମାଜକୁ ଏକାଠି କରିବା ପାଇଁ, ପରିବାରକୁ ଆଗକୁ ବଢ଼ିବା ପାଇଁ, ସମସ୍ତଙ୍କୁ ଏକାଠି ଗୋଟେ ବନ୍ଧନରେ ରଖିବା ପାଇଁ ଇକ୍ୱାଲିଟି କଥା ଇଣ୍ଟରନ୍ୟାସନାଲ ଲେଭେଲରେ ଡିସ୍କସନ୍ କରାଯାଉଛି। ଯେଉଁ କଥାକୁ ଆମେ କହୁଛୁ ଜେଣ୍ଡର ଡିସ୍କ୍ରିମିନେସନ୍ ପାଇଁ ଅନେକ ସମୟରେ ଘରୁ ପରିବାରରୁ ଏପର୍ଯ୍ୟନ୍ତ ହିଂସା ଆରମ୍ଭ ହେଉଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ କହୁଥିଲେ, ଯେତେବେଳେ NCRB report କଥା କୁହାଯାଉଥିଲା, ସେ NCRB report ଉପରେ ନଜର ପକାଇଦେବା ଏବଂ କ'ଣ ରହିଛି 2015ରୁ 2020 ମଧ୍ୟରେ କ'ଣ ରହିଛି NCRB ତଥ୍ୟ, ଦେଖିନିଅନ୍ତୁ ଏ ରିପୋର୍ଟ।
ଆଉ ଜେଣ୍ଡର କଥା ଦେଖନ୍ତୁ ଆଜି।
ସାମ୍ପ୍ରତିକ ପରିସ୍ଥିତିରେ ପୁରୁଷ କମିଶନର ପ୍ରାସଙ୍ଗିକତା କେତେ? ପୁରୁଷ ନିର୍ଯ୍ୟାତନା ରୋକିବାକୁ କମିଶନ ଗଠନ ଜରୁରୀ କି? ମହିଳାଙ୍କୁ ଟପିଗଲାଣି ପୁରୁଷ ନିର୍ଯ୍ୟାତନା, ପ୍ରଶ୍ନ ଉଠାଇଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଲଗାତାର ଭାବରେ ପୁରୁଷଙ୍କ ଉପରେ ନିର୍ଯ୍ୟାତନା ବଢୁଛି। 2015ର ତଥ୍ୟ କହୁଛି ମୋଟ ଆତ୍ମହତ୍ୟା ମାମଲାର 74% ହେଉଛନ୍ତି ପୁରୁଷ। ମୋଟ 86,808 ମାମଲା ରୁଜୁ ହୋଇଥିବା ବେଳେ ସର୍ବାଧିକ ରହିଛନ୍ତି ମହିଳା। ଯେଉଁଠି ଜଣେ ବିବାହିତ ମହିଳା ନିର୍ଯ୍ୟାତନାର ଶିକାର ହୋଇ ଆତ୍ମହତ୍ୟା ପନ୍ଥାକୁ ଆପଣାଉଛନ୍ତି, ସେଠାରେ ଘରୋଇ ହିଂସାର ଶିକାର ହୋଇ ଦୁଇ ଜଣ ପୁରୁଷ ଆତ୍ମହତ୍ୟା ବାଟକୁ ଆପଣାଉଛନ୍ତି। ଏ ତଥ୍ୟ ଆମେ କହୁନୁ, ବରଂ ନ୍ୟାଶନାଲ କ୍ରାଇମ ରେକର୍ଡ ବ୍ୟୁରୋ କହୁଛି। ଆଉ 2020ରେ ପୁରୁଷଙ୍କ ଆତ୍ମହତ୍ୟା 1,08,553 ରହିଥିବା ବେଳେ ମହିଳାଙ୍କ ସଂଖ୍ୟା ରହିଛି 44,498। ଯଦି ବିବାହିତଙ୍କ କଥା ବି ନିଆଯାଏ, ତେବେ ମଧ୍ୟ ପୁରୁଷ ଆଗରେ। ଏହି ସମୟରେ 73,093 ଜଣ ବିବାହିତ ପୁରୁଷ ଆତ୍ମହତ୍ୟା କରିଥିବା ବେଳେ 28,085 ଜଣ ମହିଳା ଆତ୍ମହତ୍ୟା କରିଛନ୍ତି। ମୋଟ ଆତ୍ମହତ୍ୟା କରିଥିବା 33% ପୁରୁଷଙ୍କ ପାଇଁ କାରଣ ହେଉଛି ପାରିବାରିକ ବିବାଦ। 2019ରେ ପୁରୁଷଙ୍କ ଆତ୍ମହତ୍ୟା ପ୍ରତିଶତ 70.2 ରହିଥିବା ବେଳେ ମହିଳା ଆତ୍ମହତ୍ୟା 29.8% ରହିଥିଲା। 2020ରେ ଏହା ପୁରୁଷଙ୍କ କ୍ଷେତ୍ରରେ 70.9%କୁ ବୃଦ୍ଧି ପାଇଥିବା ବେଳେ ମହିଳାଙ୍କ କ୍ଷେତ୍ରରେ 29.1%କୁ ହ୍ରାସ ପାଇଛି। 2019ରେ ପୁରୁଷ ଆତ୍ମହତ୍ୟା ସୂଚୀ 8.3% ରହିଥିବା ବେଳେ ମହିଳା ଆତ୍ମହତ୍ୟା ଇଣ୍ଡେକ୍ସ 10% ରହିଛି। ଗତ ଦୁଇ ଦଶନ୍ଧି ଧରି ଜନସଂଖ୍ୟାରେ 28% ବୃଦ୍ଧି ହୋଇଥିବା ବେଳେ ମହିଳା ଆତ୍ମହତ୍ୟାରେ 3% ହ୍ରାସ ପାଇଛି। ଅପରପକ୍ଷରେ ପୁରୁଷ ଆତ୍ମହତ୍ୟା 48% ବଢ଼ିଛି। Bureau report, Odisha reporter.
Madam, NCRB report ଯେଉଁ କଥା ଆପଣ ଉଠାଇଲେ, ମୁଁ ବୋଧେ ଏଠାରେ ଦୁଇଟା ଲାଇନ୍ ମେନସନ୍ କରିବା ପାଇଁ ଚାହିଁବି। 2015ର ଯେଉଁ ରିପୋର୍ଟ କହୁଛି, ପାଖାପାଖି 64,534 ଜଣ ପୁରୁଷ ସୁଇସାଇଡ଼୍ କରିଛନ୍ତି। ଟୋଟାଲ ସେଇ ବର୍ଷ ଆତ୍ମହତ୍ୟା ଟୋଟାଲ କରିଛନ୍ତି 86,000 ଏବଂ ଏମାନଙ୍କ ମଧ୍ୟରୁ 64,000 ହେଉଛନ୍ତି ପୁରୁଷ।
2020 ମସିହାର NCRB report କହୁଛି 1,08,532 ଜଣ ପୁରୁଷ ଆତ୍ମହତ୍ୟା କରିଛନ୍ତି ଏବଂ ମହିଳାଙ୍କ ସଂଖ୍ୟା ଯଦି ଦେଖିବା, ଏମାନଙ୍କ ମଧ୍ୟରେ ରହିଛନ୍ତି ମହିଳା 44,000 ରହିଛନ୍ତି। ଏବଂ ମ୍ୟାରେଡ୍ ମ୍ୟାନ୍ଙ୍କ କଥା ଦେଖିବା, ବିବାହିତ ପୁରୁଷ ରହିଛନ୍ତି 73,000 ଏବଂ ବିବାହିତ ମହିଳା ରହିଛନ୍ତି 28,000। ଏହା ହେଉଛି 2020 ମସିହାର ରିପୋର୍ଟ। 2019 ମସିହାର ରିପୋର୍ଟ ମଧ୍ୟ ଆମର ହସ୍ତଗତ ହୋଇଛି ଏବଂ ସେଥିରେ ମଧ୍ୟ ଯାହା କୁହାଯାଇଛି, ମେଲ୍ ଯେଉଁ ସୁଇସାଇଡ଼୍ କରିଛନ୍ତି ତାଙ୍କର ପ୍ରତିଶତ ହେଉଛି 70% ଏବଂ ଫିମେଲ୍ ହେଉଛନ୍ତି 29%। ବ୍ୟୋମକେଶ ବାବୁ, ଇଏ ହେଉଛି NCRBର ରିପୋର୍ଟ।
ଦେଖନ୍ତୁ, ଏଇଟା ମୁଁ ବହୁତ ଥର ବାରମ୍ବାର କହିଦେଇଛି। ମୁଁ ଅପାଙ୍କୁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ। ଅପା ତା ଦେହରେ ତିନିଟା ଜିନିଷ କହିଲେ। ଗୋଟେ କହିଲେ ୱିକର ସେକ୍ସନର କଥା, ଆର୍ଟିକଲ 13(3) ଯେଉଁଟା କହୁଛନ୍ତି। ଆମେ ମନା କରୁନୁ ମହିଳା ଏବଂ ଛୋଟ ପିଲାଙ୍କୁ ରିଜର୍ଭେସନ୍ ଦେବା ପାଇଁ, ଆମେ ମନା କରିବାକୁ ପାଇଁ ଆମେ କହୁଛୁ ତାଙ୍କୁ ରିଜର୍ଭେସନ୍ ଦିଆଯାଉ।
କାହିଁକି ଦିଆଯାଇଛି? ମୋର କହିବା କଥା, କାହିଁକି କରାଗଲା?
ମୁଁ କହିସାରେ ଆପଣ ମହିଳାମାନଙ୍କୁ ଚାରି ଖୁଣ୍ଟ ଛାଡ଼, ସିଏ ଯେତେବେଳେ ଯାଇବେ ଯାହା କରିପାରିବେ।
ବର୍ତ୍ତମାନ ପୁରୁଷ ପ୍ରଧାନ ସମାଜରେ ମହିଳାମାନଙ୍କୁ ନ, ମୁଁ ସେ କଥା କହୁନି, ମୁଁ ଜମା ଆପଣଙ୍କ କଥା କହୁନି, ମୁଁ ଆଦୌ ସେ କଥା ଉଠେଇନି।
ଆପଣ ପୁରୁଷମାନଙ୍କ ସିଟ୍ରେ ମହିଳା ବସି ପାଇଲେ, ଆପଣ ପୁରୁଷମାନଙ୍କ ସିଟ୍ରେ ମହିଳା ବସି ପାଇଲେ ସେଠି ଦୋଷ ନାହିଁ, କିନ୍ତୁ ପୁରୁଷ ଯଦି ମହିଳା ସିଟ୍ରେ ବସି ପଡ଼ିବେ ସେଇଟା ବେଦ ଅଶୁଦ୍ଧ ହେଇଯିବ।
ମୁଁ କହୁଛି ମହିଳାମାନଙ୍କୁ କାହିଁକି ମହିଳା କମିଶନ ତିଆରି କରାଗଲା, କାହିଁକି ନ୍ୟାସନାଲ କମିଶନ ତିଆରି କଲା? କାରଣ ଏଇଟା ରାଷ୍ଟ୍ରର ବ୍ୟବସ୍ଥା ଭିତରେ ଥିଲା, ସମ୍ବିଧାନ ଭିତରେ ଥିଲା।
ଆପଣଙ୍କର NCRB report କଥା ଯେଉଁ କହୁଛନ୍ତି, NCRB report କହିଲା ଯେତିକି ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି ତାର ଅଧାରୁ କମ ବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ଯାହା NCRB report.
ଏଇଟା କରିବା ପାଇଁ ମହିଳାମାନଙ୍କୁ ସବୁ ପ୍ରକାର ସୁରକ୍ଷା ଦେବା ଦରକାର। ମତେ କୁହନ୍ତୁ ଜ୍ଞାନ ବାବୁ, ଆପଣ NCRB ରିପୋର୍ଟରେ ସୁଇସାଇଡ କଥା କହୁଛନ୍ତି, ଅଲଗା ପ୍ରକାର ଯେତକ ହିଂସା
ଏବଂ ଦ୍ୱିତୀୟ ଜିନିଷ ଯଦି କହିବେ, ଆପଣ କ'ଣ କହୁଛ, ଆପଣ ତାମାନେ ଚାହୁଁଛନ୍ତି,
ନା, ଏଠି ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହାଯାଇଛି, ପାରିବାରିକ ହିଂସା
ଅଛି ସେ କଥାକୁ ଆଲୋଚନା କରୁଛନ୍ତି କି?
ଆପଣ ଗୋଟିଏ ପଟେ କହୁଛନ୍ତି, ଗୋଟେ
କଥା କୁହାଯାଇଛି ଏବଂ ସେଥିପାଇଁ
ଯେ ଜଣେ ଯଦି ଆତ୍ମହତ୍ୟା
ମିନିଟ୍,
ବିବାହିତ ପୁରୁଷ ମହିଳା କଥା ରଖାଯାଇଛି।
କରୁ, ଶୁଣନ୍ତୁ, ବିବାହିତ ପୁରୁଷ ଯେ କେବଳ ଯେ ସ୍ତ୍ରୀ ପାଇଁ ମରିଛି ବା ଡୋମେଷ୍ଟିକ ଭାଇଲେନ୍ସ ପାଇଁ ମରିଛି ବୋଲି ଆପଣ କାହିଁ କହୁଛନ୍ତି?
ଆପଣ ଗୋଟିଏ ପଟେ କହୁଛନ୍ତି ଦି ଜଣ ଯାକ ସମାନ ଅଧିକାର, ଅନ୍ୟପଟେ କହୁଛନ୍ତି ତାଙ୍କୁ କେବଳ ରିଜର୍ଭେସନ ଦିଆଯିବ। କାହିଁକି?
ଜଣେ ବିବାହିତ ପୁରୁଷ ତା ଚାକିରି କରିବା କ୍ଷେତ୍ରରେ, କର୍ମକ୍ଷେତ୍ରରେ କୌଣସି ପ୍ରକାର ଯଦି
ସମସ୍ତଙ୍କର ସମାନ ଅଧିକାରର କଥା ଏଠି ପଡ଼ିଛି, ସମସ୍ତେ ସମାନ ଅଧିକାର ପାଇବା କଥା। ଆପଣଙ୍କର ଯଦି ପୁରୁଷ କମିଶନଟେ ଗଠନ ହେଲା, ପୁରୁଷମାନେ ନ୍ୟାୟ ପାଇଲେ, ଆପଣଙ୍କର କ୍ଷତି କ'ଣ ହେଲା?
ଏକ୍ଜାକ୍ଟଲି କ'ଣ କ୍ଷତି ଅଛି?
ଆମେ ନ୍ୟାୟ କଥା କହୁନୁ, ପୁରୁଷ ଶୁଣ, ଆମେ କହୁଛୁ ବର୍ତ୍ତମାନ ପୁରୁଷ ପ୍ରଧାନ ସମାଜ, ଏଇଟା ପାଟ୍ରିଆର୍କାଲ ସୋସାଇଟି,
ଆପଣଙ୍କର କ୍ଷତି କ'ଣ? କୋଉଠି ପୁରୁଷ ପ୍ରଧାନ ସମାଜ? ଏଠି ନାରୀ ପ୍ରଧାନ ସମାଜ।
ପାଟ୍ରିଆର୍କାଲ ସୋସାଇଟିରେ ମହିଳାମାନଙ୍କୁ କମିଶନ ଗଠିବାର ଏମିତି ଆବଶ୍ୟକ କରୁଛି।
ଆପଣ ଯୁଆଡ଼େ ଯାଇବେ ଖାଲି ମହିଳାମାନଙ୍କ କଥା। ଲରେ ଆପଣ, କୋର୍ଟରେ ଆପଣ, ମିଡ଼ିଆରେ ଆପଣ, ଆଉ ତାଠୁ ବଳ ଅଛି ଆଉ ପୁରୁଷ ପ୍ରଧାନ।
ମୋର କହିବା କଥା, ଯଦି ପୁରୁଷମାନେ ନିର୍ଯାତନା ବନ୍ଦ କରିଦିଅନ୍ତୁ, ମହିଳା କମିଶନକୁ ବନ୍ଦ କରିଦେବୁ, ଆବଶ୍ୟକ ନାହିଁ ପୁରୁଷ କମିଶନ ଗଠନ
ପୁରୁଷମାନଙ୍କ ପବନ ବାହାରିଗଲାଣି, ଆପଣଙ୍କ ନିର୍ଯାତନାରେ ପୁରୁଷମାନଙ୍କର ପବନ ବାହାରିଗଲାଣି।
କିନ୍ତୁ
କରିବାର।
ହଁ,
ମ୍ୟାଡ଼ାମ ଗୋଟେ ମିନିଟ୍, ଆପଣଙ୍କୁ ଏଠାରେ କହି ରଖିବି ଚାହିଁବି, କାହିଁକିନା ଆପଣ ଦେଖିଥିବେ ଯେଉଁଭଳି ଭାବେ ତପସ୍ୱିନୀଙ୍କ ଘଟଣା ଘଟିଲା ଏବଂ ଯେମିତି ଘଟଣା ଘଟିଲା ମହିଳାମାନେ ତାତିଲେ, ସିଧାସଳଖ ଗଲେ, ସୁମିତିଙ୍କ ଘର ଗେଟ୍ ବାଡ଼େଇଲେ, ଗେଟ୍ ଭାଙ୍ଗିଲେ, ଧସେଇ ପଶିଲେ।
ଗେଟ୍ ଭାଙ୍ଗିଲେ ତାଙ୍କ ଭିତରେ ପୁରେଇ ଦେଇ ଆସିଲେ।
କିନ୍ତୁ ଏଠି ଯେତେବେଳେ ସୌମ୍ୟରଞ୍ଜନ ଆତ୍ମହତ୍ୟା କରୁଛନ୍ତି ଏବଂ ସିଧାସଳଖ ମଧ୍ୟ ଅଭିଯୋଗ ଆଣୁଛନ୍ତି, ସେତେବେଳେ କି ପୁରୁଷ ବାହାରିଲେ? କେଉଁଠି ପୁରୁଷ ବାହାରିଲେ?
ଶୁଣନ୍ତୁ, କଥା ହେଉଛି ସୋସାଇଟିରେ ପୁରୁଷ ରହିଛନ୍ତି, ମହିଳା ରହିଛନ୍ତି, ହେଲା। ଦୁଇଟା ଯାକ ଭାଗରେ ଯଦି ପୁରୁଷ ନିର୍ଯାତନା କହୁଛନ୍ତି ଆପଣ, ତାହେଲେ ମହିଳା ବି ନିର୍ଯାତନା ହେଉଛନ୍ତି। ତାହେଲେ ମହିଳା ନିର୍ଯାତନା ପାଇଁ ସେପାରେଟ କମିଶନ ଗଠନ କରାଯାଇଛି, ସରକାର ବିଭିନ୍ନ ଷ୍ଟେପ୍ ନେଇଛନ୍ତି, ମୁଁ ସେ କଥା କହୁନି।
ଅଛି, ମହିଳା କମିଶନ ତିଆରି ହେଇଛି, ମହିଳା ଥାନା ତିଆରି କରାହେଇଛି, ଆମେ ସପୋର୍ଟ କରୁଛୁ।
ତେଣୁ NCRB report ଯେତେବେଳେ ମହିଳା ପୁରୁଷଙ୍କ କଥା କହୁଛି, ସୁଇସାଇଡ୍ କଥା, ବିବାହିତ ପୁରୁଷଙ୍କ କଥା କହୁଛି, ସେଇଟା କେବଳ କ'ଣ ପାରିବାରିକ ହିଂସା ପାଇଁ ହେଉଛି? ମୋତେ କୁହନ୍ତୁ।
ନାଇଁ, ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି, ଏଥିରେ ମଧ୍ୟ ସେଇ ରିପୋର୍ଟ ମଧ୍ୟ ମୁଁ ଯିବି।
ପାରିବାରିକ ନୁହେଁ, ପୁରୁଷଟି ବିଭିନ୍ନ, ଦେଖନ୍ତୁ, ପୁରୁଷମାନଙ୍କର ବିଭିନ୍ନ ପ୍ରକାର ରିଲେସନସିପରେ ରହୁଛନ୍ତି, ଏପଟେ
ମ୍ୟାଡ଼ାମ ଶୁଣନ୍ତୁ, ସେ
ମହିଳାମାନେ ରିଲେସନସିପ୍ ନାହାନ୍ତି।
ଘରେ ସ୍ତ୍ରୀରେ ରହୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ହସ କରୁଛନ୍ତି ଆସିକି ନା ଆତ୍ମହତ୍ୟା କରୁଛନ୍ତି।
ଆପଣ ପୁରା ମହିଳାମାନେ ରିଲେସନସିପ୍ ଅଛି ଏବେ କହିଲେ। ଏବେ ରିସେଣ୍ଟ ଘଟଣା ମ୍ୟାଡ଼ାମ ମୁଁ କହୁଛି, ଏବେ ରିସେଣ୍ଟ ଘଟଣା ଆପଣ କହୁଛି।
କୌଣସି କାରଣ ବାପା ମାଆଙ୍କୁ ବି ପୁଅମାନେ ପଚାରୁନାହାନ୍ତି, ପୁଅମାନେ ପଚାରି ପାରୁନାହାନ୍ତି ବୋଲି ବାପା ମା ସେଠି ବୃଦ୍ଧାଶ୍ରମରେ ରହୁଛନ୍ତି।
ମା କହୁଛି ଝିଅ ପାଇଁ, ମା କହୁଛି ଝିଅ ପାଇଁ ଯିଏ ପୂର୍ବ ପ୍ରେମିକ ଥିଲା ସିଏ ଏକଦମ ଭଲ ଥିଲା, ଯିଏ ଏବେ ଅଛି ପ୍ରେମିକ ସିଏ ମୋ ଝିଅର ପୁରା ଭଲ, କିନ୍ତୁ ମଝି ପ୍ରେମିକ ଯିଏ ମରିଗଲା ସେଇଟା ଖରାପ ଥିଲା।
ସିଏ ଶୁଣ, ଏକ୍ସେପସନାଲ କେସ୍ରେ ଗୋଟେ ଗୋଟେ ପାଞ୍ଚଟା ଘଟଣା ଆସିବ। ଶୁଣନ୍ତୁ, ମହିଳାମାନେ କରୁନାହାନ୍ତି ବୋଲି ମନା କରିନି, ଘଟଣା ଘଟିବ।
ଆଜ୍ଞା, ବର୍ତ୍ତମାନ ସମସ୍ତେ ଗୋଟିଏ ଡଙ୍ଗାର ସମସ୍ତେ ନାଉରି।
ନାଇଁ ମ୍ୟାଡ଼ାମ ଆପଣ କହି ରଖିବା ପାଇଁ ଚାହିଁବି, ଯେତେବେଳେ
ଘଟଣା ଚକ୍ରରେ ପୁରୁଷମାନଙ୍କର ନିର୍ଯାତନା
ଆପଣ କହିଲେ କ'ଣ ହବ?
ଆସିଛି
ଅଧିକା ନା
ଆମେ ତ ଆପଣଙ୍କୁ ସପୋର୍ଟ କରୁଛୁ,
ମ୍ୟାଡ଼ାମ ଶୁଣନ୍ତୁ,
ମତେ କୁହନ୍ତୁ,
ଆପଣଙ୍କର ଅସୁବିଧା କ'ଣ ହେଉଛି?
NCRB report,
Bharat ବର୍ଷ ସ୍ୱାଧୀନ ହେଲା ପରେ ଆପଣ କେବେ ଦେଖିଛନ୍ତି ଯେ ନିର୍ଯାତନା କିଏ କାହା ଉପରେ କରୁଛି?
ଆପଣଙ୍କ ପାଇଁ ଆମେ ସପୋର୍ଟ କରୁଛୁ, ଆମ ପାଇଁ ଆପଣ ଅସୁବିଧା କ'ଣ?
ବ୍ୟୋମକେଶ ବାବୁ ମ୍ୟାଡ଼ାମ ଶୁଣନ୍ତୁ, ଏଠି ଯେଉଁ NCRB report 2020 report ମୁଁ ଆପଣଙ୍କ ପାଖରେ ଉଲ୍ଲେଖ କରିଛି, ସେଥିରେ ମଧ୍ୟ କ୍ଲିୟର କଟ୍ ମେନସନ୍ କରାଯାଇଛି ଯେ ଫ୍ୟାମିଲି ପ୍ରୋବ୍ଲେମ୍, ପାରିବାରିକ ସମସ୍ୟା ପାଇଁ 33% ମହିଳା ଆତ୍ମହତ୍ୟା କରୁଛନ୍ତି।
ଆପଣ ଜାଣିଛନ୍ତି।
କ୍ଲିୟର କଟ୍ ମେନସନ୍ କରାଯାଇଛି। ଆପଣଙ୍କ ପାଖରେ ମଧ୍ୟ ସେ ରିପୋର୍ଟ ଥିବ, ଆପଣ ଏଠୁ ଯାଇକି ମଧ୍ୟ ସେ ରିପୋର୍ଟ ଦେଖିପାରିବେ। ଏ ଯେଉଁ ଫ୍ୟାମିଲି ପ୍ରୋବ୍ଲେମ୍ ମାନେ କ'ଣ ଏଠି ଆସୁଛି?
ଶୁଣନ୍ତୁ, ଫ୍ୟାମିଲି
ବିବାହିତ ମହିଳାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ କ'ଣ ଆସେ?
ଡିଷ୍ଟର୍ବାନ୍ସ ପାଇଁ 33% କରିଛନ୍ତି। କେତେକ ଯୌତୁକ ଜନିତ ହତ୍ୟାରେ ପୋଡ଼ି ଦେଇଛନ୍ତି, କେତେ ଜଣକୁ ଦୁଷ୍କର୍ମ କରିଛନ୍ତି, କେତେ ଜଣଙ୍କୁ ଟ୍ରାଫିକିଂ କରାଯାଇଛି, କେତେ ଜଣଙ୍କୁ ୱିଚକ୍ରାଫ୍ଟରେ ମାରି ଦିଆଯାଇଛି, ସେ କଥା କାହିଁ ଉଠାଉନାହାନ୍ତି?
ନାଇଁ, କେବଳ ଫ୍ୟାମିଲି ପ୍ରୋବ୍ଲେମ କଥା ତା ଦେହରେ କଥା ହେଇଛି। ଫ୍ୟାମିଲି ପ୍ରୋବ୍ଲେମରେ ଯେଉଁମାନେ ଚାପରେ ବଶବର୍ତ୍ତୀ ହେଇ ସ୍ତ୍ରୀ ଦ୍ୱାରା ନିର୍ଯାତନା ପାଇ ପରିବାର ତା ସ୍ତ୍ରୀର ଶ୍ୱଶୁର ଘର ପୁଅ ଯେଉଁ ଶ୍ୱଶୁର ଘର ଦ୍ୱାରା ଚାପରେ ବଶବର୍ତ୍ତୀ ହେଇ ପୁରୁଷ ଗୁଡ଼ାକ ଆତ୍ମହତ୍ୟା କରି ମରୁଛନ୍ତି।
ତେଣୁ ମହିଳାମାନଙ୍କ ଉପରେ ମହିଳାମାନଙ୍କର ନିର୍ଯାତନା ଅଧିକା ହୁଏ ପୁରୁଷମାନଙ୍କ ଠାରୁ ଅଧିକା।
ଆପଣମାନେ ଦେଖନ୍ତୁ, ଖାଲି ଗୋଟେ ବାହାଘର ଯଦି ଫଟୋଟେ ମିଳିଗଲା, ଏଠି ବାପା ମାଆଙ୍କ କଥା ଚିନ୍ତା କରାଯାଏ ନାହିଁ, କୋର୍ଟ କଥା ଚିନ୍ତା କରେ କେବଳ ସ୍ତ୍ରୀ କଥା, ତାକୁ ମେଣ୍ଟେନାନ୍ସ ଦେଇ ଦିଅନ୍ତୁ।
ଏବେ ଯୋଉ କେତୋଟି ପୁରୁଷ ଯୋଉମାନେ ନାଚାର କିଛି କରିପାରୁନାହାନ୍ତି, ସେମାନେ କହୁଛନ୍ତି ଯେ ଆମେ ନିର୍ଯାତନା ହଉଛୁ।
ମ୍ୟାଡ଼ାମ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ଯଦି ପୁରୁଷ କମିଶନ ଗଠନ ହେଉଛି, ପୁରୁଷ ଟିକେ ନ୍ୟାୟ ପାଇବ, ତ ଏଠି କାହିଁକି ଏକୁ ବିରୋଧ କରାଯିବ? କାହିଁକି ଗଠନ କରାଗଲେ ଅସୁବିଧା କ'ଣ ହେବ?
ଜ୍ଞାନବାବୁ, ଗୋଟେ ଛୋଟ କଥା କହିବି, ପୁରୁଷମାନେ ନିର୍ଯାତନା ବନ୍ଦ କରିଦିଅନ୍ତୁ ମହିଳାମାନଙ୍କ ଉପରେ, ମହିଳା କମିଶନଟାକୁ ବନ୍ଦ କରିଦେବା।
ଆଜ୍ଞା
ଆଉ ଗୋଟେ କମିଶନ ଗଠନ କାହିଁ ଆମେ ବନ୍ଦ କରିଦେବା?
ମହିଳା କମିଶନ ଚାଲିଛି, ବନ୍ଦ କାହିଁ କରିବା? ସିଏ ତା କେହି ନିର୍ଯ୍ୟାତନା ଦେଉନାହାନ୍ତି, ପୁରୁଷମାନେ ନିର୍ଯ୍ୟାତନା।
ପୁରୁଷମାନେ ନିର୍ଯ୍ୟାତନା ବନ୍ଦ କରିଦିଅନ୍ତୁ। କାରଣ ଆପଣ ଦେଖି ଆଉ ଗୋଟେ କଥା ହେଉଛି ଗେନାବାବୁ, ଦେଖନ୍ତୁ, ଯେଉଁ ମହିଳାମାନେ ମିସୟୁଜ୍ କରୁଛନ୍ତି ବା ଯେଉଁ ଘଟଣା ଆମେ ଏଇ 2-4 ଦିନ ହେଲା ଦେଖୁଛେ, ସେସବୁ ଏଜୁକେଟେଡ୍ ମହିଳା।
ଏମାନେ ଓଲଟା ମହିଳା କମିଶନକୁ ବ୍ୟବହାର କରି ପୁରୁଷକୁ ନିର୍ଯ୍ୟାତନା ଦେଉଛନ୍ତି।
ଏଜୁକେଟେଡ୍ ମାନେ ଜାଣିତେ how to misutilise the law and how to misutilise the power of ଯାହା ବି କହୁଛନ୍ତି ଆପଣ। ସାଧାରଣ ମହିଳା ଯେଉଁ ଗୋଟେ ଭଲ ଘରର ହଉ, ଗରିବ ଘରର ହଉ, ମଧ୍ୟବିତ୍ତ ପରିବାରର ଝିଅଟେ ଯେତେବେଳେ ହିଂସାର ଶିକାର ହେଉଛି, ସେ ଯିବ କେଉଁଠିକୁ? ପୋଲିସ ଷ୍ଟେସନ ଯିବ, ମହିଳା କମିଶନକୁ ଯିବ, ଯେତେ ପ୍ରକାର ସିଷ୍ଟମ ଡେଭଲପ୍ ହେଇଛି ସରକାରଙ୍କର ସେଠିକି ଯାଇକି ଆପ୍ରୋଚ୍ କରିବ। ମୋତେ କୁହନ୍ତୁ, ଏଇ ଭିତରୁ କେତେ ପୁରୁଷ ଅଛନ୍ତି କହିଛନ୍ତି ଯେ ମୋ ଘର ଭିତରେ ଏସବୁ ଘଟଣା ହେଉଛି ଆଉ କାନ୍ଦିଛନ୍ତି, ତାଙ୍କ ଉପରେ ହିଂସା ଏତେ ପ୍ରବଳ ଭାବରେ ହେଇଛି ସେ ତା ଘର ଛାଡ଼ିକି ଆଉ ଗୋଟେ ଜାଗାରେ ରହୁଛି।
ସରିଲେ ଆପଣଙ୍କର କହିବି,
କିନ୍ତୁ ଝିଅଟେ ତାକୁ
ମ୍ୟାଡ଼ାମ,
ଆପଣ କୋଶ୍ଚିନ୍ କହିବି, ମୁଁ ଗୋଟେ ଛୋଟ କୋଶ୍ଚିନ୍ ଅପା କହୁଛି।
ନିର୍ଯାତନା ହେଲେ ତା ଘର ଛାଡ଼ିକି ତା ବାପା ଘରକୁ ଯାଉଛି।
ଅପା,
ବାପା ଘରକୁ ଗଲା ପରେ ବାପା ଘରେ ବି ସ୍ଥାନ ନାହିଁ।
ମୁଁ ଆପଣଙ୍କର ସବୁଥିରେ ମୋର ଏଗ୍ରି।
କାରଣ ବାପା ଘର ଭିତରେ ଆପଣ ଦେଖନ୍ତୁ,
ବାପର ବା ତାକୁ ରାଇଟ୍ସ ଦିଆହେଲା, ସ୍ଥାନ ନାହିଁ କ'ଣ? ତାର 50, ତାର ପୁଅର ଯାହା ରାଇଟ୍ସ ଝିଅର ସେତିକି ରାଇଟ୍ସ ବୋଲି ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ କହିଲେ।
ବାପା ଘରେ ଯେତେବେଳେ ଘର ତିଆରି କରିବ, ବାପା ଘରେ ବାପା ମାଆଙ୍କର ରୁମ୍ ଥିବ, ଭାଇର ରୁମ୍ ଥିବ। ଭଉଣୀ ଭାଇକି ଫେରିକି ଆସିଲା ପରେ ତା ରୁମ୍ ନଥାଏ, ତା ପାଇଁ ରୁମ୍ ତିଆରି ହୁଏନି ଘରେ।
କ'ଣ ତାର ଘର ସେଇଟା, ତାର ରୁମ୍ ନଥିବ,
ତେଣୁ ସେ ଦାଣ୍ଡ, ଆରେ ତା ଘର ହେଲେ କ'ଣ ସେ ରହିବ?
କିନ୍ତୁ ତାଙ୍କର ଅଧିକାର ଅଛି, ଅଧିକାର ଅଛି, ଆଇନ ଅଛି, ଆଇନ କହୁଛି ଅଧିକାର
ତାର ଅଧିକାର ଅଛି ସେଠି।
ଆପଣ
ଅଛି, ସମାନ
ଅପା, ମୁଁ ନାଇଁ, ଗୋଟେ ମିନିଟ୍,
କହୁଛନ୍ତି ଅଧିକାର କଥା,
ଅଧିକାର ଅଛି,
ଗୋଟେ ମିନିଟ୍, ଗୋଟେ ମିନିଟ୍ ମୁଁ କହିସାରେ, ଗୋଟେ ମିନିଟ୍।
ଯଦି ଅଧିକାର କଥା ତପସ୍ୱିନୀ ଯାଇ କାହିଁ ଦ୍ୱାର ମୁହଁରେ ବସ, ତା ବାପା ରଖିଲେନି ଘରେ,
ଆପଣ ଯୋଉଟା କହିଲେ ମୁଁ ସାଧାରଣ କଥାଟା ପଚାରୁଛି।
ଘରେ ରଖିକି ଫାଇଟ୍ କଲେନି।
ଗୋଟେ ଛୁରୀରେ ମଣିଷ ମର୍ଡର ହେଇଗଲା ଅପା, ଗୋଟେ ଛୁରୀ ଦେହରେ ମଣିଷଟା ମର୍ଡର ହେଇଗଲା। ଆମେ ଛୁରୀ କମ୍ପାନୀକି ବନ୍ଦ କରିବା ନା ସେ ଲୋକଟାକୁ ଜେଲରେ ପୁରେଇବା କୁହନ୍ତୁ? ଯିଏ ଗୋଟେ ମଣିଷ ମାରେ, ମୁଁ ମଣିଷ ମାରିଲି ଗୋଟେ ଛୁରୀ ଦିହରେ, ଛୁରୀର କମ୍ପାନୀଟାକୁ ବନ୍ଦ କରିଦେବା ନା ଲୋକଟାକୁ ଜେଲରେ ପୁରେଇବା? ସରଳ କଥା, ମତେ କୁହନ୍ତୁ ଆନ୍ସରଟା କୁହନ୍ତୁ।
ମୁଁ ସେ କଥାକୁ ଯିବିନି, ମୁଁ ସେ କଥାକୁ ଯିବା କଥା ଚାହୁଁନି।
ନାଇଁ ନାଇଁ, କୋଉଟା ଗୋଟେ ଛୁରୀରେ ଗୋଟେ ସରଳ କଥା ନା, ଆପଣ ଏପଟ ସେପଟ କରନ୍ତୁ।
ଆପଣ
ଆପଣ ଗୋଟେ ଛୁରୀ ଦିହରେ ମଣିଷଟାକୁ ଜେଲରେ ପୁରେଇବା କଥା, ଛୁରୀ କମ୍ପାନୀ ବନ୍ଦ ହବନି।
ଆଇନଗତ ଲଢ଼େଇ ହେବା କଥା, ଜେଲ ପୁରେଇବା କଥା।
ଏକ୍ଜାକ୍ଟଲି ଆପଣ ଯୋଉ କଥାଟା କହିଲେ, ଗାଁର ଯୋଉ ଲୋକ, ସ୍ତ୍ରୀ ଲୋକଟି ପାଠ ସାଠ ପଢ଼ିନି, ଯୋଉ ଲୋକଟାର ଚୁଲିରେ ଚାଳ ନାହିଁ, ପାଠ ନାହିଁ, ଆଇନ ବିଷୟରେ ଯାହାର ଜ୍ଞାନ ନାହିଁ, ସେ ଲୋକଟି ଯଦି ନିର୍ଯାତନା ପାଉଛି ବୋଲି ଆପଣ କହୁଛନ୍ତି, ମୁଁ ବି ହଁ କହୁଛି, ମୁଁ ତ ମନା କରୁନି। 95% ମହିଳାମାନଙ୍କୁ ଭଲ ବୋଲି କୁହାଯାଇପାରିବ ନାହିଁ, ସେମାନେ ଅତ୍ୟନ୍ତ ଭଲ। ମାତ୍ର 5% ମହିଳା, ଆପଣ କ'ଣ ଖାଲି କହୁଛନ୍ତି ଯୋଉ who are educated ସମସ୍ତେ ଟର୍ଚର କରୁଛନ୍ତି? ନାଇଁ, ମାତ୍ର 5%ରୁ ଲେସ୍ ଦାନ୍ 5%। ମାନେ ଆମେ ଯୋଉ ଆମର ଯୋଉ ଆକଳନ କହୁଛି, ମାତ୍ର 5% ମହିଳାମାନେ ଏଜୁକେଟେଡ୍ ମହିଳା ଯୋଉମାନେ, ସେମାନେ ଟର୍ଚର କରୁଛନ୍ତି।
ବ୍ୟୋମକେଶ ବାବୁ ଗୋଟେ କଥା ଶୁଣନ୍ତୁ।
କାହିଁକି? They know the law. ଆମେ ତ ଆଡମିଟ୍ କରୁଛୁ ଏବଂ ଆମେ ମଧ୍ୟ କହୁଛୁ, ଆମେ ମଧ୍ୟ ଏଠି କହୁଛୁ, ମୁଁ ମଧ୍ୟ ଅନେକ ମହିଳାମାନଙ୍କର କେସ୍ ହାଇକୋର୍ଟରେ ଲଢୁଛି।
ସେଇ କଥା ତ ମୁଁ କହୁଛି,
ଆପଣଙ୍କୁ ମୁଁ ଏଠି କହୁଛି, ମହିଳା କମିଶନ ହେଇ ପ୍ରତିଷ୍ଠା କରାଯାଇଛି, ସରକାରଙ୍କର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନେ ମହିଳା ବସ୍ ଚଲେଇଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣମାନେ ମହିଳା ଥାନା ପ୍ରତିଷ୍ଠା କଲେ ଆହୁରି ଭଲ।
ନା ବ୍ୟୋମକେଶ ବାବୁ, ଆଉ ଗୋଟେ ପ୍ରଶ୍ନ ଏଠି ଆସୁଛି।
କିନ୍ତୁ ଗୋଟେ ମିନିଟ୍, ଗୋଟେ ମିନିଟ୍, ଏଠି ମୁଁ ଛୋଟିଆ କଥା କହିଦିଏ।
ନା ନା ନାଇଁ, ଗୋଟେ ପ୍ରଶ୍ନ ଆସୁଛି।
ଏଠି ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ଯଦି ମହିଳାମାନଙ୍କ ପାଇଁ ସବୁ ଜିନିଷ ଆପଣମାନେ ପ୍ରତିଷ୍ଠା କରିପାରୁଛନ୍ତି, ପୁରୁଷମାନଙ୍କ ପାଇଁ ପ୍ରତିଷ୍ଠା କଲେ କ୍ଷତିଟା କୋଉଠି ହବ?
ନା ନା, କିନ୍ତୁ ଗୋଟେ ନା ନା ଗୋଟେ କଥା ଆସୁଛି।
Where is the problem?
ଆପଣ ଜାଣିଥିବେ ମହିଳା କମିଶନ ମଧ୍ୟ ଅନେକ ମାମଲା ପେଣ୍ଡିଂ ରହୁଛି।
କିଏ ମନା କଲା?
କମିଶନ ମଧ୍ୟ ସମସ୍ତଙ୍କୁ ନ୍ୟାୟ ଦେବାର ଅନେକ ସମୟରେ ଅକ୍ଷମତା ପ୍ରକାଶ କରିଛନ୍ତି।
ଅକ୍ଷମତା ହଉଛନ୍ତି। ମୁଁ ତା ଦେହରେ ବି ଏଗ୍ରି।
ତ ପୁରୁଷ କମିଶନ ଗଠନ ହେଇଯିବ, ମାଳ ମାଳ ମାମଲା ରହିବ, ଲାଭ କ'ଣ
ଆପଣ ଶୁଣନ୍ତୁ।
ଗୋଟେ ରେ ଅଫ୍ ହୋପ୍,
ହେବ?
ଆଚ୍ଛା ଜ୍ଞାନବାବୁ ଗୋଟେ କଥା ଶୁଣନ୍ତୁ।
ଆପଣଙ୍କର ଗୋଟେ ହେଲା ରେ ଅଫ୍ ହୋପ୍। ଆପଣ ଦେଖନ୍ତୁ, ଗୋଟେ ଘୋଡ଼ା ଦିହରେ ଯେ ଗୋଟେ ଘୋଡ଼ାର ମାଲିକ ଗୋଟେ ଚୌକି ଦିହରେ ତା ସୁତୁଲ ବେତର ଏଇଟା ବାନ୍ଧି ଦେଇଥାଏ, କିନ୍ତୁ ସେ କୁଆଡ଼େ ଯାଏନି, ସେ ଠିଆ ହେଇକି ସେଠି ରହେ। ସିଏ ଫିଲ୍ କରିଛି ଯେ ମୁଁ ଏଠି ବନ୍ଧା ହେଇକି ରହିଛି। ଗୋଟେ କମିଶନ ଦାନ୍ତ, ଆମେ କହୁଛୁ ସବୁବେଳେ କମିଶନ ହେଉଛି ଗୋଟେ ଦାନ୍ତ ନଥିବା ବାଘ, କିନ୍ତୁ ବାଘ ଆଟଲିଷ୍ଟ ସେ ଗୋଟେ ଫୋରମର ଆବଶ୍ୟକ ରହିଛି। ଯେଉଁ ଗୋଟେ ପିଲାଟେ, ଗୋଟେ ପୁଅଟେ ଦେଖନ୍ତୁ, ଗୋଟେ ମହିଳାଟିଏ ମନେକର, ମହିଳାଟିଏ ତା ସ୍ୱାମୀ ଦ୍ୱାରା ମୁଁ କହିଦେଉଛି, ମୁଁ କହୁଛି, ଆପଣ ସବୁବେଳେ ନେଗେଟିଭ ଜିନିଷଟାକୁ ଚିନ୍ତା ନ କରି ପଜିଟିଭଟାକୁ ମଧ୍ୟ ଆମେ ଚିନ୍ତା କରିବା ଦରକାର।
ନା ଫୋରମ ରହି ଲାଭ କ'ଣ ଯଦି ନ୍ୟାୟ ମିଳିପାରୁନି?
ମହିଳା କମିଶନରେ କ'ଣ କେହି ନ୍ୟାୟ ପାଉନାହାନ୍ତି? ଅନେକ ଲୋକଙ୍କର ପରିବାର ବସିଯାଉଛି, ଅନେକ ଲୋକମାନେ ନ୍ୟାୟ ପାଉଛନ୍ତି।
ହଁ, ନ୍ୟାୟ ବି ପାଉଛନ୍ତି।
ଆପଣମାନେ ଆମେ କହୁଛେ ଯେ ପୋଲିସ ଅଫିସର ଗୁଡ଼ା କରପ୍ଟ, କ'ଣ ସବୁ ପୋଲିସ ଅଫିସର କରପ୍ଟ ଆଜ୍ଞା? ବହୁତ ଭଲ ଭଲ ପୋଲିସ ଅଫିସର ଆଜି ଡେଟ୍ରେ ମଧ୍ୟ ଥାନା ଗୁଡ଼ାକରେ ପୋଷ୍ଟିଂ ହେଇଛନ୍ତି। ସେମାନଙ୍କ ଘରେ ଚାକିରି ଛଡ଼ା ସେ ଗୋଟେ ଟଙ୍କା ଏପଟ ସେପଟ କରନ୍ତି ନାହିଁ। କିନ୍ତୁ ଅନେକ ପୋଲିସ ଅଫିସର ଯେଉଁମାନେ ଦୁର୍ନୀତି ଜିନିଷଟା ସବୁବେଳେ ଲୋକଲୋଚନକୁ ବେଶୀ ଦେଖାଯାଏ। କେଉଁ ଭାତ କ'ଣ ଗୋଟିଏ ଲୋକ କାଲି ଧରା ହେଇଛନ୍ତି, ଗୋଟେ ଗାଡ଼ି ଧରୁଛନ୍ତି 22 ଲକ୍ଷ ଟଙ୍କା ଆଜ୍ଞା, ସବୁ ପୋଲିସ ଅଫିସର? ଆପଣ କହିଲେ ଦେଖିବେ।
ପୁରୁଷ କମିଶନ ମ୍ୟାଡ଼ାମ, ପୁରୁଷ କମିଶନ ଗଠନ ହେଇଗଲେ ଭାବୁଛନ୍ତି ଯେଉଁ ନିର୍ଯାତନାର କଥା ଆସୁଛି, ପୁରୁଷଙ୍କ ଉପରେ ଟର୍ଚରର କଥା ଆସୁଛି, ଯେତେ ସବୁ ମାମଲା ଆସିବ, ଭାବୁଛନ୍ତି ତାର ସେତିକି ଏକ୍ସପେଡାଇଟ୍ ହେବ, ସମାଧାନ ବାଟ ବାହାରିବ? କାହିଁକିନା ଆପଣ ଦେଖୁଥିବେ ମହିଳା କମିଶନ ମଧ୍ୟ କେତେ ମାମଲା ତାଙ୍କ ପାଖକୁ ଯାଉଛି ଆଉ କେତେ ସମାଧାନ ହେଉଛି। ତ ପୁରୁଷ କମିଶନ କ'ଣ ଏକ ସଲ୍ୟୁସନ୍?
ଶୁଣନ୍ତୁ, ସେଇ କଥା କହୁଛି ପରା, କୌଣସି ପ୍ରକାର ସମସ୍ୟାର ଯେତେବେଳେ ସମାଧାନ ନାହିଁ, ଆମେ କହୁଛୁ ଜଣେ ଜଣଙ୍କ ଉପରେ କିଏ କାହା ଉପରେ ଅତ୍ୟାଚାର କରୁଛି? ସବଳ, ସେ ସବଳ ଅତ୍ୟାଚାର କରିବ ଦୁର୍ବଳ ଉପରେ। ଦୁର୍ବଳ ବୋଲି ଆମେ କାହାକୁ କହୁଛୁ? ମହିଳାମାନଙ୍କୁ କହୁଛୁ, ଶିଶୁମାନଙ୍କୁ କହୁଛୁ।
ନାଇଁ, ପୁରୁଷମାନେ ବର୍ତ୍ତମାନ ଦୁର୍ବଳ ଆଇନ କ୍ଷେତ୍ରରେ, ଆପଣମାନେ ସବଳ।
ଶୁଣନ୍ତୁ, ନୋ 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 ନୋ, ଶୁଣନ୍ତୁ, let me speak, ମୋତେ କହିବାକୁ ଦିଅନ୍ତୁ, ମୋତେ କହିବାକୁ ଦିଅନ୍ତୁ।
ସବୁ ଓଲଟା ପୁଣି କହିଲେ, ଓଲଟା କହିଲେ ମ୍ୟାଡ଼ାମ ସମ୍ଭାଳି ପାରିବେନି।
ପୁରୁଷ କିଏ କାହା ଉପରେ ଅତ୍ୟାଚାର କରୁଛି?
ଆପଣ ଓଲଟା ପଲଟା କହୁଛନ୍ତି। ଆପଣ ଦେଖିଲେ, ଆପଣ ଯଦି ଗୋଟେ ପୁରୁଷଟେ, ଯଦି ଗୋଟେ ମହିଳାଟେ ମରିଥାନ୍ତା, ସେ ଝିଅ ଏପର୍ଯ୍ୟନ୍ତ ଥାନ୍ତା?
ତେଣୁ କଥା ହେଉଛି 5% ଯଦି ମିସ୍ 5% ମହିଳା ଯଦି ମିସୟୁଜ୍ କରୁଛନ୍ତି, ମୁଁ ମନା କରିନି, ମୁଁ ମନା କରିନି।
ବନ୍ଧା ହେଇକି ଭିତରେ ଥାନ୍ତା। 13-15 ଦିନ ହେଲାଣି ଆପଣମାନେ ସେ ପିଲାଟା ନ୍ୟାୟ ପାଇପାରୁନି।
ମ୍ୟାଡ଼ାମ୍, ଏଇଠି ଆଉ ଗୋଟେ କଥା, ମ୍ୟାଡ଼ାମ୍, ଗୋଟେ କଥା ଆସୁଛି,
ତେଣୁ କଥା ହେଉଛି, ଆପଣ ଶୁଣନ୍ତୁ,
ସବୁ କ୍ଷେତ୍ରରେ ଆପଣମାନେ
ଶୁଣନ୍ତୁ।
ପିଲାଦିନରୁ ଆମେ ଜାଣିଛୁ ନା ପରିବାରଟା ଆମେ ପୁରୁଷ ପ୍ରଧାନ ସମାଜ, ପୁରୁଷ ପ୍ରଧାନ ସମାଜ ବାପା ମୁଖ୍ୟ, ବାପା ପରେ ଝିଅ ଯେତେବେଳେ ବାହା ତା ସ୍ୱାମୀ ମୁଖ୍ୟ।
ସବଳ। ବସ୍ ଆପଣଙ୍କର, ଥାନା ଆପଣଙ୍କର, କୋର୍ଟ ଆପଣଙ୍କର,
ତେଣୁ ପୁରୁଷମାନେ ସବୁବେଳେ ଘରର ମୁଖ୍ୟ।
କେହି ଆଜ୍ଞା ମୁଖ୍ୟ ନାହାନ୍ତି ଏଠି,
ଏବେ ଆଉ ସେ ପୁରୁଷ ପ୍ରଧାନ ସମାଜ
ବର୍ତ୍ତମାନ ଏସବୁ
କିଛି ନାହିଁ।
ଅଛି ବୋଲି ଆପଣ ହୃଦବୋଧ କରୁଛନ୍ତି?
ପରିବର୍ତ୍ତନ ହେଇଛି।
ସବୁ ମୋ ଘରେ, ମୋ ଟୋଟାଲ ମୋ ପରିବାର କଥା ମୁଁ କହୁଛି, ମୋ ପରିବାର ଟୋଟାଲ ଫାଇନାନ୍ସିଆଲ ଆଜ୍ଞା, ଫାଇନାନ୍ସଟା ତ ସବୁବେଳେ ମହିଳାମାନେ।
ଆପଣଙ୍କ ପରିବାର କଥା ଏଠି ପଡ଼ିନି, ସମାଜର କଥା ପଡ଼ିଛି। ସମାଜକୁ ଦେଖିବା। ନୋ,
ମୁଁ ତ ଜାଣିଛି ଆପଣଙ୍କ ଘରେ ଆପଣମାନେ
ମ୍ୟାଡ଼ାମ୍,
ଆପଣ ଭାବୁଛନ୍ତି
ଫାଇନାନ୍ସ
ଆପଣଙ୍କ ଫେରିବି, ମ୍ୟାଡ଼ାମ୍, ଫେରିବି
ଆପଣଙ୍କ ଘରେ ମହିଳାମାନେ ଚଳାନ୍ତି, ପୁରୁଷମାନେ
ନାଇଁ,
ଆପଣ, ମ୍ୟାଡ଼ାମ୍, ଆପଣ
ଚଳାନ୍ତି।
ବେକାର କଥା କହିଲେ ହବ ନାହିଁ।
ଫେରିବି, ମ୍ୟାଡ଼ାମ୍, ଆପଣ ଫେରିବାକୁ ଚାହିଁ ପୁଣି ଥରେ, କାହିଁକିନା ଆପଣ ଜାଣିଥିବେ ଯେଉଁଭଳି ଭାବେ ଅତୀତରେ ସୌମ୍ୟରଞ୍ଜନ ଯିଏ ଏସିଏଫ୍ ଥିଲେ, ସୌମ୍ୟରଞ୍ଜନ କଥା ଆପଣ ମଧ୍ୟ ଜାଣିଛନ୍ତି। ସେ ମଧ୍ୟ ଯେଉଁ ଘଟଣା ରହିଲା, ସେ ଘଟଣା ଏବେ ମଧ୍ୟ ରହସ୍ୟ ଘରେ ରହିଗଲା, ସେ ତାର ମଧ୍ୟ ପର୍ଦ୍ଦାଫାଶ ହେଲା ନାହିଁ। ଏବଂ ସମାନ୍ତରାଳ ଆପଣ ଦେଖିଥିବେ ଘଟଣା ଘଟିଲା ତପସ୍ୱିନୀଙ୍କ କ୍ଷେତ୍ରରେ। ଏବଂ ଏ ଘଟଣା ଦୁଇଟି ଚରିତ୍ର ମଧ୍ୟ ଭିନ୍ନ, କିନ୍ତୁ କେଉଁଠି ନା କେଉଁଠି ଜଣା ଲାଗିଲା ବା ଜଣାପଡ଼ିଲା ଯେ କେଉଁଠି ନା କେଉଁଠି ସୌମ୍ୟରଞ୍ଜନ ପ୍ରତି ଗୋଟେ ଅନ୍ୟାୟ ହେଇଛି। ସାଧାରଣ ଲୋକଙ୍କର ଗୋଟେ ପ୍ରତିକ୍ରିୟା ମଧ୍ୟ ଆସିଲା। ତ ୟାକୁ ଆପଣ କେମିତି ଦେଖୁଛନ୍ତି? ସେ ସୌମ୍ୟରଞ୍ଜନଙ୍କ ଭାଇ ବା ପରିବାର ବର୍ତ୍ତମାନ କେଉଁଠି ଯିବେ, କେଉଁଠି ନ୍ୟାୟ ପାଇଁ ସେ ପହଞ୍ଚିବେ?
ଶୁଣନ୍ତୁ, ଆମେ ସୌମ୍ୟରଞ୍ଜନଙ୍କ କଥା କୁହନ୍ତୁ, ଭୁବନେଶ୍ୱର ସୌମ୍ୟଙ୍କ କଥା କୁହନ୍ତୁ, ଏ ଦୁଇଟା କଥା ଆମେ ଆଗରେ ଦେଖୁଛେ। ମୁଁ ମନା କରୁନି, 5% ମହିଳା କେଉଁଠି ଅଛନ୍ତି ନିଶ୍ଚିନ୍ତ ଭାବରେ ମିସୟୁଜ୍ କରୁଛନ୍ତି, ଯେଉଁଠି ପୁରୁଷମାନେ ତାଙ୍କର ଆତ୍ମହତ୍ୟା କରୁଛନ୍ତି ବା ତାଙ୍କୁ ମାରି ଦିଆଯାଉଛି, what ever it is, ମୁଁ ଜାଣିନି, କିନ୍ତୁ ଘଟଣା ଘଟୁଛି। କିନ୍ତୁ 95% ମହିଳା ଯେ ନିର୍ଯ୍ୟାତନା ହେଉଛନ୍ତି, ସେ କଥା କାହିଁ ଆପଣ ଆଲୋଚନା କରୁନାହାନ୍ତି?
କୋଉଠି? ନାଇଁ, କୌଣସି ଜାଗାରେ ଶୁଣନ୍ତୁ, ଯୋଉ ଯେତିକି ଯାହା ରିପୋର୍ଟ ଆସୁଛି ସେଇ ଅନୁସାରେ କୁହନ୍ତୁ।
ମୋତେ କଥା କୁହନ୍ତୁ, ଯୌତୁକ ଜନିତ ନିର୍ଯ୍ୟାତନା କିଏ ପାଉଛି?
ଆଚ୍ଛା, ଯେତେ ଲୋକ ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ।
ଆପଣ ଟ୍ରାଫିକିଂ କାହାକୁ କରାଯାଉଛି?
ଆରେ ଯୌତୁକ ନିର୍ଯ୍ୟାତନା ଆଇନଟା ରହିଲା ଆପଣଙ୍କ ପାଇଁ।
ୱିଚ୍ କ୍ରାଫ୍ଟ କାହାକୁ ମାରି ଦିଆଯାଉଛି? ଚାଇଲ୍ଡ ମ୍ୟାରେଜ କାହାକୁ ନେଇକି କରୁଛନ୍ତି?
498A, ଯେତେବେଳେ ଗୋଟେ ଲୋକଟେ ଯାଇକି ତା ସ୍ତ୍ରୀ କି କହୁଛି ଯାଇ ତା ବାପ ଘରୁ ପଇସା ଆଣିବା ପାଇଁ, that is called 498A। ଯେତେବେଳେ ପୁଅର, ଯେତେବେଳେ ସ୍ତ୍ରୀ କହୁଛି ମୋ ବାପର କ୍ୟାନ୍ସର ହସ୍ପିଟାଲରେ 2 ଲକ୍ଷ ଟଙ୍କା ଆପଣ ଦେବାକୁ ବାଧ୍ୟ, where is the law?
ପୁରୁଷମାନଙ୍କୁ ନେଇକି ପୁରୁଷ ମହିଳାଙ୍କ ଭିତରେ ଏଠି ଦ୍ୱନ୍ଦ୍ୱ ନୁହେଁ, ମହିଳା ପୁରୁଷଙ୍କ ଭିତରେ ଯୁଦ୍ଧ ଚାଲିନି।
Law ନାହିଁ।
ଶୁଣନ୍ତୁ,
ପୁରୁଷଙ୍କ ପାଇଁ ଯଦି ଲ ଥାନ୍ତା, ବହୁତ କେସ୍ ଲଜ୍ ହୁଅନ୍ତା।
କଥା କହୁଛି, ମହିଳା ପୁରୁଷଙ୍କ ଭିତରେ ଏଠି ଯୁଦ୍ଧ ନୁହେଁ। ଯୁଦ୍ଧ ହେଉଛି ଆମେ ଆମ ସମାଜକୁ କିଭଳି ବଞ୍ଚେଇବା ଏବଂ ପୁରୁଷ ଏବଂ ମହିଳା ସମାନ୍ତର।
ଏକ୍ଜାକ୍ଟଲି, ସମାନ୍ତରାଳରେ ସମାଜ ବଞ୍ଚିବ, ଗୋଟେ ପଟେ ଚାଲିଲେ ସମାଜ ବଞ୍ଚିବନି।
ମୁଁ ସେ କଥା ବି କହୁଛି। ଏପଟେ ସାଂସଦ ଯଦି କହିବେ, ଶୁଣନ୍ତୁ, ଲଜ୍ଜା,
ବାପ ପୁଅ, ଯଦି ଗୋଟେ ବାପର ପୁଅ ଏବଂ ଝିଅ ଦିଟା ଅଛନ୍ତି, ପୂଜା ଦିନ ଦି ଜଣ ପାଇଁ ଡ୍ରେସ୍ ଆସିବା ଦରକାର।
ସାଂସଦ ଯୋଉ ପ୍ରକାର ଷ୍ଟେଟମେଣ୍ଟ ଦଉଛନ୍ତି,
ଆଉ ସିଏ ମୋ ପୁଅ ପାଇଁ ଡ୍ରେସ୍ ଆସିବ, ଝିଅ ପାଇଁ ଆସିବନି, ଏଇଟା କି କଥା ଆଜ୍ଞା?
ନା, କିନ୍ତୁ ସାଂସଦଙ୍କ ପ୍ରସଙ୍ଗକୁ ଯିବା।
ଖାଲି ମିଛ କଥା ଗୁଡ଼ାକ ଗୋଟେ।
ସାଂସଦଙ୍କ ପ୍ରସଙ୍ଗଟା ହେଉଛି ଲଜ୍ଜାକର ବିଷୟ।
ହଁ, ସାଂସଦ ପ୍ରସଙ୍ଗ ଯୋଉଟା ବହୁତ ମୁଁ ବି କହୁଛି, ଆଗରୁ କାହିଁ କହୁନଥିଲେ?
ସାଂସଦ ଜଣେ ସାମ୍ବାଦିକ, ସମ୍ବିଧାନ ଭିତରେ ତାଙ୍କର କୌଣସି ଜ୍ଞାନ ନାହିଁ, ପୁରୁଷ କମିଶନ କଥା ଚିନ୍ତା କରୁଛନ୍ତି।
ଏବେ ଯେତେବେଳେ ଡିଆସିଲି କାର୍ଡଟା ନିଆଁଟା ଚେଙ୍କ ଲାଗିଛି, ଏବେ ପୋଡ଼ିବା ଆରମ୍ଭ ହେଇଛି। ଆଗରୁ କହୁନଥିଲେ। 2011 ମସିହାରୁ ରାଜରାସ୍ତାରେ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଖରା, ବର୍ଷା, ଶୀତ, କାକରରେ ଲଜ୍ଜା, ଅପମାନ, ସମୟ, ପରିଶ୍ରମ ଦେଇ ଆମେ 2011 ମସିହାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଧାରଣା ଦେଉଛୁ ଯେ ପୁରୁଷମାନଙ୍କ ପାଇଁ ମଧ୍ୟ ଫୋରମର ଆବଶ୍ୟକତା ରହିଛି। କେତେ ଥର କେତେ ଜଣ ସାଂସଦ ଆସିଛନ୍ତି ଆଜ୍ଞା ଆସେମ୍ବଲି ଭିତରେ ଗୋଟେ କୋଶ୍ଚିନ୍ କରିବା ପାଇଁ? ମୁଁ ଆଜି ଡିସକ୍ଲୋଜ କରୁଛି, ମୁଁ କମ୍ ସେ କମ୍ 40 ଜଣ ଏମଏଲଏଙ୍କ ପାଖକୁ ଯାଇଛି ରିକ୍ୱେଷ୍ଟ କରିବା ପାଇଁ। ଅଧଘଣ୍ଟେ ଲେଖେ ବାହାରେ ଠିଆ ହେଲା ପରେ ସେମାନେ ମୋତେ ଏଣ୍ଟ୍ରି କରନ୍ତି ଭିତରକୁ। ଆଜ୍ଞା ବ୍ୟୋମକେଶ ବାବୁ, ଆପଣ ଯାହା କହିବେ ଆମେ ମାନିବୁ, ପୁରୁଷ କମିଶନ କଥା ଉଠେଇବୁନି, ଆମ ଧୁଆରେ।
ସେ ବୁଝିଛନ୍ତି,
ବୁଝିନାହାନ୍ତି, ସେ ଖାଉଛନ୍ତି ପାହାର, ସେ ପାହାର ଘରେ ଖାଉଛନ୍ତି,
ତାଙ୍କ ଘରେ ସେ ମୁଖ୍ୟ, ତାଙ୍କ ଘର ମୁଖ୍ୟ,
ନା,
ସିଆଡ଼େ ଆସେମ୍ବଲି ଆଇଲେ ଆହୁରି ଖାଇବେ,
ସେ ବୁଝିନାହାନ୍ତି, ସେ ବୁଝିଛନ୍ତି
ମ୍ୟାଡ଼ାମ୍,
ଆସେମ୍ବଲି ଆଇଲେ ଆହୁରି ଖାଇବେ, ଖାଲି ପାହାର ଖାଉଛନ୍ତି।
ଠିକ ବୋଲି ସେ କରିନାହାନ୍ତି।
ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଆପଣ ଜାଣିଥିବେ ଯେଉଁଭଳି ଭାବେ ଘଟଣା ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଏବଂ ଯେତେବେଳେ ସାଂସଦ କେବଳ ଅନୁଭବ ମହାନ୍ତି କଥା ନୁହେଁ, ୟୁପିର ମଧ୍ୟ ବିଜେପିର ସାଂସଦମାନେ ମଧ୍ୟ ପାର୍ଲାମେଣ୍ଟରେ କଥା ଉଠାଇଛନ୍ତି, ଅତୀତର ଅନେକ ସାଂସଦ ମଧ୍ୟ ଉଠାଇଛନ୍ତି ପୁରୁଷ କମିଶନ ଗଠନ କରାଯାଉ ବୋଲି।
ଆସନ୍ତୁ।
କିନ୍ତୁ ବଡ଼ କଥା ହେଉଛି ଯେଉଁ ପୁରୁଷ କମିଶନ ଗଠନର ଯେଉଁ ମାନସିକତା ଦରକାର, ସେ ମାନସିକତା ଆମ ଭିତରେ କାହିଁକି ଆସୁନି? ଆସିଲେ ବା ଅସୁବିଧା କେଉଁଠି ରହୁଛି, ସମସ୍ୟା କେଉଁଠି ରହୁଛି?
ଆପଣ ଦେଖିଛନ୍ତି, ମୁଁ ସେଇ କଥାଠୁ ବ୍ୟୋମକେଶ ବାବୁ ଟିକେ ରିଆକ୍ସନ୍ କରିବେନି। କଥା ହେଉଛି, ଆମେ ପିଲାଦିନରୁ ଦେଖିକି ଆସିଛେ ଆମେ ପରିବାରର ଚଳଣି, ସେଇଟା ରିଫ୍ଲେକ୍ସନ୍ ଆଜି ପର୍ଯ୍ୟନ୍ତ ସୋସାଇଟିରେ ରହିଛି। ସୋସାଇଟିରେ ଯେତେବେଳେ ରହିଛି, ସେଥିରେ ଆବଶ୍ୟକ କ'ଣ ରହିଛି, ରାଷ୍ଟ୍ର କ'ଣ କରୁଛି, ରାଷ୍ଟ୍ର ବିଭିନ୍ନ ପ୍ରକାର ସିଷ୍ଟମ୍ ଡେଭଲପ୍ କରିଛି। ସେ ସିଷ୍ଟମ୍ ଭିତରେ ମହିଳାମାନେ କିଭଳି ଭାବରେ ଆଗକୁ ଯାଇପାରିବେ, ପିଲାମାନେ କିଭଳି ପାତର ଅନ୍ତର ଶିକାର ହେବେନି, ସବୁ ଆଗକୁ ଚାଲିଛନ୍ତି।
ଆଚ୍ଛା, କିନ୍ତୁ ମ୍ୟାଡ଼ାମ, ସମୟ ବଦଳୁଛି, ସମୟ ବଦଳୁଛି, ମହିଳା ସଶକ୍ତିକରଣ କଥା ଆମେ କହୁଛନ୍ତି ଏବଂ ଏବେ ଦେଖୁଥିବେ ଯେଉଁଭଳି ଭାବେ ରାଜନୀତିରେ ମଧ୍ୟ ଅନେକ ଶିକ୍ଷିତ ଯୁବତୀ ମଧ୍ୟ ରାଜନୀତିକୁ ଓହ୍ଲାଉଛନ୍ତି, ଅନେକ ସେକ୍ଟରରେ ମଧ୍ୟ ଅଗ୍ରଣୀ ଭୂମିକା ତୁଲାଉଛନ୍ତି।
ସମୟ ଶୁଣନ୍ତୁ, ଆପଣ ରାଜନୀତି
ତ ଏଠି କାହିଁକି ଆସିଲା ସେ ଯେଉଁ ପୁରୁଣା ପ୍ରଥାକୁ କାହିଁକି ଆମେ ଧରିବା?
ଆମେ ପୁରୁଣା ପ୍ରଥାକୁ ଧରୁନୁ, ଦୋହରାଉଛୁ ଏଥିପାଇଁ ଯେଉଁ ମହିଳାମାନେ ଆଗକୁ ଆସିଛନ୍ତି ବୋଲି କହୁଛନ୍ତି, ମନକୁ ଆସିନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ରିଜର୍ଭେସନ୍ କରାଯାଇଛି।
ଯେଉଁ ରିଜର୍ଭେସନ୍ ଫଳରେ ସେମାନେ ଆସିକି ଇଲେକ୍ସନରେ ଠିଆ ହେଇପାରୁଛନ୍ତି। ଯେଉଁ ମହିଳାମାନଙ୍କୁ ଆଗରୁ ଟଙ୍କା ଦେଇକି ରାଲି କରିକି ଚଳାଉଥିଲେ, ଏସବୁ ଆଣିକି ବସଉଥିଲେ ମିଟିଂରେ, ଏବେ ପରିବର୍ତ୍ତନ ହେଇଛି। ସେଥିପାଇଁ ଯେହେତୁ ରିଜର୍ଭେସନ୍ ଫଳରେ ତାଙ୍କୁ ସଶକ୍ତିକରଣ କରାଯାଇଛି ଏବଂ ସେମାନଙ୍କୁ କୁହାଯାଇଛି ଯେ ମହିଳାମାନେ ମଧ୍ୟ ପୁରୁଷମାନଙ୍କ ପରି ରାଜନୀତି କ୍ଷେତ୍ରରେ କାମ କରିପାରିବେ ଏବଂ ମହିଳାମାନଙ୍କ ଉପରେ ହେଉଥିବା ହିଂସା, ମହିଳାମାନଙ୍କ ଉପରେ କଥା ହେଉଥିବା ଚିନ୍ତାକୁ ଚିନ୍ତା କରି ଏବଂ ସମସ୍ୟାର ସମାଧାନ କରିବାର ବାଟ ବାହାର କରିବେ।
କିନ୍ତୁ ମ୍ୟାଡ଼ାମ, ସେ ସମୟ ନାହିଁ, ସେ ମହିଳା ଆଗକୁ ଗୋଡ଼ କାଢ଼ିଲେଣି, ଆଗକୁ ବାହାରିଲେଣି।
କିନ୍ତୁ ନାଇଁ, ଶୁଣନ୍ତୁ, ଆଉ ଗୋଟେ କଥା କହୁଛି, ଯେଉଁ ରିଜର୍ଭେସନଟା ହେଇଛି କେଉଁଠି ହେଇଛି? ଗ୍ରାସ ରୁଟ୍ ଡେମୋକ୍ରାସିରେ, ତଳ ସ୍ତରରେ ହେଇଛି। ଆସେମ୍ବଲି ରିଜର୍ଭେସନ୍ ହେଇନି। ଆପଣ ଦେଖିବେ ପାର୍ଲାମେଣ୍ଟ ରିଜର୍ଭେସନ୍ ହେଇନି। କାହିଁକି କରିନାହାନ୍ତି? କାରଣ ଅଧିକାରୁ ଅଧିକ ମହିଳା ଯଦି ଯିବେ, ନିଶ୍ଚିନ୍ତ ଭାବରେ ତାଙ୍କର ଦାବି ରଖିବା ପାଇଁ ସେ ଚେଷ୍ଟା କରିବେ। ତେଣୁ ମହିଳାମାନଙ୍କୁ ରିଜର୍ଭେସନ୍ କରିବାନି ଏବଂ ସେମାନେ ନିଜେ ନିଜେ କିଭଳି ଭାବରେ ଆସିପାରିବେ, ହେଇପାରିବ ନାହିଁ। କାରଣ ପୁରୁଷମାନେ ମହିଳାମାନଙ୍କୁ ବାଟ ଦେବେ ନାହିଁ। 33% ରିଜର୍ଭେସନ୍ କଥା ଯେତେବେଳେ ଉଠିଥିଲା ପାର୍ଲାମେଣ୍ଟରେ, ଆଜି ପର୍ଯ୍ୟନ୍ତ 6 ବର୍ଷ 8 ବର୍ଷ ଡିବେଟ୍ ଚାଲିଲା, ଆଜି ପର୍ଯ୍ୟନ୍ତ ହେଇପାରିଲା କି? କାହିଁକି ହେଇପାରିଲାନି?
ମ୍ୟାଡ଼ାମ, ଆପଣ ମଧ୍ୟ ଅନେକ ଲୋକଙ୍କୁ ମଧ୍ୟ କାଉନସିଲିଂ କରୁଛନ୍ତି ଓ ଅନେକ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ପାରିବାରିକ ବିବାଦ ରହୁଛି, ସମାଧାନ ପାଇଁ ବାଟ ମଧ୍ୟ ବାହାର କରୁଛନ୍ତି, କିଛି ପରାମର୍ଶ ମଧ୍ୟ ଦେଉଛନ୍ତି। ଆପଣଙ୍କ ପାଖରେ ସେଭଳି କିଛି ମାମଲା ଆସି ପହଞ୍ଚେ କି ଯେଉଁଠି ଜଣେ ମହିଳା ପୁରୁଷଙ୍କୁ ନିର୍ଯାତନା ଦେଉଥିବେ ବା ସେଇ ମହିଳାଙ୍କ ପାଇଁ ତାଙ୍କ ଘରେ ବିଶୃଙ୍ଖଳା ହେଇଥିବ, ଏମିତି କିଛି ମାମଲା ଆପଣଙ୍କ ଘରେ ପହଞ୍ଚେ?
ହଁ, ନିଶ୍ଚିନ୍ତ ଭାବରେ ଦୁଇ ପକ୍ଷର ଆସେ।
କ'ଣ ସେ ମାମଲା ଥାଏ?
ମହିଳାମାନେ ସାଧାରଣତଃ କମ୍ପ୍ଲେନ୍ କରନ୍ତି, ମୋ ସ୍ୱାମୀ ପଇସା ଦରମା ଆଣିଲେ ଦିଅନ୍ତିନି ଏବଂ ମୋତେ ସବୁ କ୍ଷେତ୍ରରେ ମାଗିବାକୁ ପଡ଼େ। ଦ୍ୱିତୀୟ କଥା, ଯାହା ଆଣନ୍ତି, କେଉଁ ପଇସା କେଉଁ ଖର୍ଚ୍ଚ କରନ୍ତି, କେତେ ବ୍ୟାଙ୍କରେ ରଖିଲେ, କ'ଣ କଲେ, ମୋ ତାଙ୍କର ସେ ବିଷୟରେ ଇନଫର୍ମେସନ୍ ନାହିଁ। ସବୁ କ୍ଷେତ୍ରରେ ଛୋଟ ଜିନିଷଟେ କିଣିବା ପାଇଁ ମୋତେ ପଇସା ମାଗିବାକୁ ପଡ଼େ। ଦ୍ୱିତୀୟ କଥା ହେଉଛି ଇଲିଗାଲ ରିଲେସନସିପ୍, ବାହାରେ ଯେଉଁ ରିଲେସନସିପ୍କୁ ଯାଇକି ରହୁଛନ୍ତି, ଘରରେ ସ୍ତ୍ରୀମାନଙ୍କୁ ଇଏ କରୁଛନ୍ତି, ମାନେ ଅଣଦେଖା କରନ୍ତି। ଠିକ୍ ସେହିପରି କ୍ଷେତ୍ରରେ ପୁରୁଷମାନେ ଅଳ୍ପ କିଛି କେସ୍ ଆସିଛି ନିଶ୍ଚିନ୍ତ ଭାବରେ, ପୁରୁଷମାନେ କହୁଛନ୍ତି ମୋ ସ୍ତ୍ରୀ ମୋ କଥା ଶୁଣୁନି, ଆମ ବାପା ମାଆଙ୍କୁ ରେସପେକ୍ଟ ଦେଉନି, ଘର କଥା ଘର କାମ କରୁନି, ଲେଟ୍ ପର୍ଯ୍ୟନ୍ତ ଶୋଉଛି ଏବଂ ବହୁ ଜିନିଷ ଘଟଣା ବି ଏ କଥା ବି ଶୁଣାଯାଏ, ସେ କଥା ବି ମନା କରାଯାଏ। ମୋର କହିବା
ନିକଟରେ ଆପଣ ଜାଣିଥିବେ ଯେଉଁଭଳି ଭାବେ ସୌମ୍ୟରଞ୍ଜନଙ୍କ ଘର ଘଟଣା ଘଟିଲା, ସେ କେସ୍ରେ ଆପଣ କ'ଣ କହିବେ?
ସୌମ୍ୟରଞ୍ଜନଙ୍କ ଘଟଣା କଥାରେ ଆପଣମାନେ ଦେଖୁଥିବେ ମିଡ଼ିଆରେ ସବୁ ଜିନିଷ ଆଲୋଚନା ହେଉଛି, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ମିଳିବା ପାଇଁ ସମସ୍ତଙ୍କର ଦାବି ମୋର ମଧ୍ୟ ରହିଛି ଯେ ଇନଭେଷ୍ଟିଗେସନ୍ କରାଯାଉ।
ତା ପ୍ରତି ଅନ୍ୟାୟ କରିଛି କିଏ? ତା ପ୍ରତି ଅନ୍ୟାୟ ହୋଇଛି, ଅନ୍ୟାୟ ହୋଇଛି।
ୟେସ୍, ଡେଫିନେଟଲି, ହଁ, ନିଶ୍ଚିନ୍ତ ଭାବରେ ଯାହା ଅନୁଭବ କରାଯାଉଛି ସେମାନଙ୍କର ଡିସ୍କସନ୍ ତା ପାଇଁ ଅନ୍ୟାୟ ହେଇଛି। କିନ୍ତୁ ଅନ୍ୟାୟର ଅର୍ଥ ନୁହେଁ ଯେ ମୁଁ ଜୀବନ ଦେବି। ମୁଁ ଫାଇଟ୍ କରିଥାନ୍ତି, ମୁଁ ଆତ୍ମହତ୍ୟା କରିନଥାନ୍ତି। ମୁଁ ଗୋଟେ ପୁରୁଷ, ମୁଁ କେବଳ ସ୍ତ୍ରୀର ସ୍ୱାମୀ ନୁହେଁ, ମୁଁ ବାପା ମାଆଙ୍କର ବି ପୁଅ, ଭାଇ ଭଉଣୀର ବି ଭାଇ। ସେ କଥା ଯଦି ଚିନ୍ତା କରିଥାନ୍ତି ସୌମ୍ୟରଞ୍ଜନ ଆଜି ଆତ୍ମହତ୍ୟା କରିନଥାନ୍ତେ। ସେ କଥା କାହିଁକି ଚିନ୍ତା କଲେନି? ଯେଉଁମାନେ ଦୁର୍ବଳ ମସ୍ତିଷ୍କ, ଯେଉଁମାନେ କଥାଟାକୁ ହ୍ୟାଣ୍ଡେଲ୍ କରିବେନି, କାହିଁକି ଏଇ ପ୍ରେମଜନିତ ମ୍ୟାଟରରେ ପଶୁଛନ୍ତି? ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ଘଟଣା ଯେଉଁ ପରିବର୍ତ୍ତନ କଥା ହେଉଛି, ଝିଅମାନେ ବାହାଘର ପୂର୍ବରୁ ଆସିକି ବାପା ମାଆଙ୍କ ଘରେ ମିଶିବା, ପୁଅର ବାପା ଘରେ ପଶିବା, ବାପା ମାଆଙ୍କୁ ବାପା ମାଆ ଡାକିବା, ଘରର ପରିବାର ସଦସ୍ୟ ହେବା, ଏ କଥା ପୁଅର ବାପା ମାଆ କାହିଁକି ସ୍କୋପ୍ ଦେଉଛନ୍ତି? ଯେତେବେଳେ ଝିଅଟି ଆମେ ବାଛୁ, ତାର ପରିବାର ବଂଶଗତକୁ ଦେଖିକି ବାଛୁ, ଦେଖିବାକୁ ଯାଉ, ସେଇ ଭିତରେ ଯେଉଁ ମେଳାମିଶା ହୁଏ, ଅନେକ ତଥ୍ୟ ଆଣି ଜଣାପଡ଼େ ଏବଂ ଯିଏ ମିଡିଲ୍ ମ୍ୟାନ୍, ଯିଏ ଘର ଭିତରେ ଥାଏ, ଯିଏ ବାହାଘର ଠିକ୍ କରିଥାଏ, ସେ ମଧ୍ୟ ଅନେକ ଇନଫର୍ମେସନ୍ ଦିଆଯାଏ। ଯେଉଁ ବାହାଘରଟା ଆଗରୁ ଥିଲା, ମୁଁ କହୁନି ଯେ ସେ ରୁଢ଼ିବାଦୀ ଚିନ୍ତାଧାରା କଥା କହୁନି, ତା ତ କଥା କହୁନି ଯେ ଲଭ୍ ମ୍ୟାରେଜ୍ ନ ହଉ, ଆରେଞ୍ଜ ମ୍ୟାରେଜ୍ ଲଭ୍ ମ୍ୟାରେଜ୍ ଉଭୟ ଦରକାର।
ତାହେଲେ ଅନୁଭବ ମହାନ୍ତି, ସାଂସଦ ଅନୁଭବ ମହାନ୍ତି, ସାଂସଦ ମ୍ୟାଡ଼ାମ, ସାଂସଦ ମ୍ୟାଡ଼ାମ ଶୁଣନ୍ତୁ, ସାଂସଦ ଅନୁଭବ ମହାନ୍ତିଙ୍କ କ୍ଷେତ୍ରରେ ଏମିତି କ'ଣ ଘଟିଲା, ତାଙ୍କ ପ୍ରତି ସେ କାହିଁକି ଏଭଳି ଫିଲିଂ ଅନୁଭବ କଲେ ଯେ ମୋ ପ୍ରତି ଗୋଟେ ଏମିତି ନିର୍ଯାତନା କରାଯାଉଛି ଏବଂ ସେଥିପାଇଁ ସେ ହୁଏତ ଏଭଳି କମିଶନ ଗଠନ କଥା ଉଠାଇଛନ୍ତି?
ଶୁଣନ୍ତୁ, ଦୁଇ ଜଣ ଯାକ କହୁଛନ୍ତି ରୋଲ୍ ମଡେଲ ସୋସାଇଟିର, ଯେଉଁଠିକି ଗଲେ ଲୋକ ପିଲାମାନେ ୟଙ୍ଗଷ୍ଟର୍ସ ମାନେ ସେଲ୍ଫି ନେବାକୁ ଭଲ ପାଆନ୍ତି ସ୍ୱାମୀ ସ୍ତ୍ରୀଙ୍କ ପାଖରୁ। ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ କଥା ସେମାନେ ବହୁତ ଭଲ ଭାବରେ ଜାଣିଥିବେ କ'ଣ ତାଙ୍କ ଭିତରେ ଘଟଣା ଘଟିଲା। କିନ୍ତୁ ଦୁଃଖର ବିଷୟ ମୋର ଏଇଠି କହିବାକୁ ଚାହୁଁଛି, ସାଂସଦ ନିଜେ କହୁଛନ୍ତି ସାମ୍ବିଧାନିକ ନିୟମ ନ ଜାଣିକି ଯେ ପୁରୁଷ କମିଶନ ଗଠନ କଥା, ଏଇଟା ଗୋଟେ ହାସ୍ୟାସ୍ପଦ କଥା।
ପୁରୁଷ କମିଶନ ହାସ୍ୟାସ୍ପଦ କଥା,
ସେଇଟା ପାଇଁ ସେଇଟା ମୋତେ ଲଜ୍ଜା ଲାଗିଲା, ଜଣେ ସାଂସଦ କଥା କହୁଛନ୍ତି ପୁରୁଷ ପ୍ରଧାନ ସମାଜରେ
ନା ଲୁଚିଛି ନା ଆପଣ କହିସାରିଲେ, ଆପଣ କହିସାରିଲେ ମୁଁ କହିବି।
ପୁରୁଷ କମିଶନ ହାସ୍ୟାସ୍ପଦ ବୋଲି
ପୁରୁଷ
ନା ନାଇଁ ନା, ମୁଁ ସେ କହିସାରିଲେ
କହିପାରିବେନି କି ଆପଣ?
ଇଏରେ
ଗ୍ରହଣ କରିପାରୁଛନ୍ତି ତାକୁ?
ଆଜ୍ଞା, କହିସାରିଲେ ମୁଁ କହିବି। ଆଜ୍ଞା କହିବା କଥା ଲୁଚିଛି ନା ଗୋଡ଼ ଯୋଡ଼ାକ ଦୁଶୁଛି। ଆପଣମାନେ ଯେତେବେଳେ ହାସ୍ୟାସ୍ପଦ କଥା କହୁଛନ୍ତି, ଗୋଟେ ପଟେ କହୁଛନ୍ତି ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା କହୁଛନ୍ତି, ଗୋଟେ ପଟେ କହୁଛନ୍ତି ସମ୍ମାନରେ ବଞ୍ଚିବାର ଅଧିକାର କଥା କହୁଛନ୍ତି, ଅନ୍ୟପଟେ କହୁଛନ୍ତି ହାସ୍ୟାସ୍ପଦ।
ଆମେ ଡିମାଣ୍ଡ କରୁଛୁ।
ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଆପଣ ଜାଣିକିରି କୁହାଇ ଦଉନାହାନ୍ତି।
This is a demand. ଆମେ ମାଗିବୁ, ଆମ ଅଧିକାର ମାଗିବୁ, ଆମ ଅଧିକାର ମାଗିବୁ, ସମାନତା କଥା କହିବୁ, ଇକ୍ୱାଲିଟିର କଥା କହିବୁ, ରାଇଟ୍ସ କଥା କହିବୁ।
ଆପଣ କାଳେ ଲୁଚିଛି ନା ଗୋଡ଼ ଯୋଡ଼ାକ ଦିଶୁଛି? ଆପଣମାନେ ଇକ୍ୱାଲିଟିର କଥା ଯଦି କହୁଛନ୍ତି, କାହିଁ ୱାଇ not ଏ ପୁରୁଷ କମିଶନ? ଆପଣଙ୍କର ଅସୁବିଧା କ'ଣ ରହିବ?
ଆମେ
ଆରେ ବାବୁ, ଯଦି ଗୋଟେ ଲୋକର ହାତ ଗୋଡ଼ ଖଣ୍ଡିଆ ହେଇଛି, ସେ ମେଡିକାଲକୁ ଯିବାରେ ଆପଣ ଅସୁବିଧା କ'ଣ ରହୁଛି? ମେଡିକାଲ ତ ସମସ୍ତଙ୍କର, ସମସ୍ତେ ଯାଇପାରିବେ। ଆପଣଙ୍କର ଘରେ ଜଣେ ଆପଣଙ୍କର ପୁଅ ମଧ୍ୟ ପୁରୁଷ, ସ୍ୱାମୀ ମଧ୍ୟ ପୁରୁଷ, ଯୋଉ ବାପ ଜନ୍ମ କରିଛନ୍ତି ସେ ବି ଜଣେ ପୁରୁଷ, ଅସୁବିଧା କୋଉଠି ରହିଲା?
ଆପଣମାନେ ଖାଲି ଅନନେସେସାରୀ ଗୋଟେ ଆମ ସାଙ୍ଗେ ହଇରାଣ ହରକତ ଆମକୁ କରୁଛନ୍ତି। ଏବଂ ଦ୍ୱିତୀୟ ଜିନିଷ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ଆମ ସହିତ ଥିଲେ ବ୍ୟୋମକେଶ ତ୍ରିପାଠୀ, ଯିଏକି ପୁରୁଷ କମିଶନର ନେତୃତ୍ୱ ନେଇ ଆସୁଛନ୍ତି ଏବଂ ଜଣେ ବିଶିଷ୍ଟ ଆଇନଜୀବୀ ଭାବରେ ସେ ମଧ୍ୟ ଅନେକ ଏଭଳି ମାମଲା ମଧ୍ୟ ପରିଚାଳନା କରୁଛନ୍ତି। ଏବଂ ଅନ୍ୟପଟେ ଥିଲେ ଆମ ସହିତ ସମାଜସେବୀ ଶୁଭଶ୍ରୀ ମ୍ୟାଡ଼ାମ, ଯିଏକି ଅନେକ ସ୍ୱାମୀ ସ୍ତ୍ରୀଙ୍କୁ ଯେଉଁଠି ଘର ଭାଙ୍ଗି ଯାଉଛି କେମିତି ଯୋଡ଼ିବା ପାଇଁ ମଧ୍ୟ କାଉନସିଲିଂ ଜରିଆରେ ଅନେକଙ୍କୁ ମଧ୍ୟ ଏକାଠି କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନର ସମୟରେ ଏ ଯେଉଁ ପୁରୁଷ କମିଶନ ଗଠନର କେତେ ପ୍ରାସଙ୍ଗିକତା ରହିଛି ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାକୁ କେତେ ଗୁରୁତ୍ୱର ସହ ନେଉଛନ୍ତି ତାହା ମଧ୍ୟ ଦେଖିବାର କଥା। ଆଗାମୀ ଦିନରେ ସରକାର ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ସମୟ କହିବ। ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ଆଗାମୀ ଅଧ୍ୟାୟରେ ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର।